ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ହରେ କୃଷ୍ଣ। ଆମେ ଶ୍ରବଣ କରି ଆସୁଥିଲୁ ଚୈତନ୍ୟ ମହାପ୍ରଭୁଙ୍କର ସୁନ୍ଦର ଲୀଳା, କେମିତି ନିମାଇ ପଣ୍ଡିତ ଆଉ ଗୌର ସୁନ୍ଦର ମାଙ୍କ ଅନୁମତି ନେଇ ବଙ୍ଗଦେଶକୁ ଯାତ୍ରା କରିଛନ୍ତି ପ୍ରଚାର କରିବା ଉଦ୍ଦେଶ୍ୟରେ। ହଜାର ହଜାର ଶିଷ୍ୟମାନଙ୍କୁ ନେଇ ବଙ୍ଗଦେଶ ଯାତ୍ରା କରିଛନ୍ତି। ଆମେ ଶୁଣୁଥିଲୁ ଯାତ୍ରା ସମୟରେ ପଦ୍ମାବତୀ ନଦୀରେ ସ୍ନାନ କରିଛନ୍ତି। ପଦ୍ମାବତୀ ନଦୀ ଧନ୍ୟ ହେଇଛନ୍ତି, ପବିତ୍ର ହେଇଛନ୍ତି। ମହାପ୍ରଭୁ ସ୍ନାନ କଲା ପରେ ସେ ନଦୀରେ ପ୍ରାୟ ସମସ୍ତେ ଗଙ୍ଗା ନଦୀ ଭଳିଆ ସେଥିରେ ସ୍ନାନ କରନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ସ୍ନାନରେ ବା ଜଳକ୍ରୀଡ଼ାରେ ସିଏ ପଦ୍ମାବତୀ ନଦୀ ମଧ୍ୟ ଯମୁନା ନଦୀ ଆଉ ଗଙ୍ଗା ନଦୀ ଭଳିଆ ପବିତ୍ର ପାବନ ହେଇଯାଇଥିଲେ। ତେଣୁ ଆମେ ଶ୍ରବଣ କରିବା ତ ଗୁରୁବାର ଦିନ କ'ଣ ଶୁଣିଥିଲୁ ଆମେ ସବୁ ଟିକେ ଶ୍ରବଣ କରି ପୁଣି ଆମେ ଆଗକୁ ମନେ ପକେଇକି, ଶୁଣିଥିବା କଥା ଟିକେ ମନେ ପକେଇ ପୁଣି ଆମେ ଆଗକୁ ବଢିବା। ତେଣୁ ପୂଜା ମାତାଜୀ କୁହନ୍ତୁ, କଣ ଆମେ ଶୁଣିଥିଲୁ ଗତ ଗୁରୁବାର ଦିନ?
ଆଜ୍ଞା ପ୍ରଭୁ, ହରେ କୃଷ୍ଣ। ଶଚୀମାତା ଘରଙ୍କୁ ଯେଉଁ ସାଧୁସନ୍ଥ ମାନେ ଆସୁଥିଲେ, ସେମାନେ ଥିଲେ ଦେବତାଗଣ, ବ୍ରହ୍ମା, ଶିବ, ନାରଦ, ଶୁକ, ବ୍ୟାସ, ସିଦ୍ଧ ପୁରୁଷମାନେ ବ୍ରାହ୍ମଣ ସନ୍ନ୍ୟାସୀ ରୂପ ଧାରଣ କରି ଆସୁଥିଲେ। ଆଉ ଯେଉଁମାନଙ୍କୁ ଶଚୀମାତା, ନିମାଇ ପଣ୍ଡିତ, ଲକ୍ଷ୍ମୀ ମାତା ଭୋଜନ କରାନ୍ତି, ସେମାନେ ଥିଲେ ଭାଗ୍ୟବାନ ଦେବତାଗଣ। ଆଉ ସେହି ଦେବତାଗଣ ମନେ ମନେ ବିଚାର କରନ୍ତି, ଆମର କି ସୌଭାଗ୍ୟ, କି ଉତ୍ତମ ସମୟ, ସ୍ୱୟଂ ଲକ୍ଷ୍ମୀ ନାରାୟଣ ରୋଷେଇ କରି ଭୋଜନ କରାଉଛନ୍ତି। ଆଉ ସେହି ଦେବତାଗଣ ଲକ୍ଷ୍ମୀ ମାତାଙ୍କ ଶଚୀମାତାଙ୍କ ଠାରୁ ଭିକ୍ଷା ମାଗିବା ପାଇଁ ସାଧାରଣ ଭିକ୍ଷୁକ ବନିକି ଆସୁଥିଲେ। ନବଦ୍ୱୀପରେ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ପାଇ ଦେବତାଗଣ ନବଦ୍ୱୀପବାସୀଗଣ ଖୁସିରେ ଆନନ୍ଦରେ ନବଦ୍ୱୀପରେ ବିଚରଣ କରନ୍ତି। ସାଧାରଣ ଲୋକ ଯେଉଁମାନଙ୍କର ପୁଣ୍ୟ ନାହିଁ, ଭକ୍ତି ନାହିଁ, ସେମାନେ ମହାପ୍ରଭୁଙ୍କ ଘରୁ ଏଇ ଦାନ ପାଇପାରିବେ ନାହିଁ। ଅନ୍ୟ ଲୋକ ନିମାଇଙ୍କ ଘରକୁ ଯିବା ସମ୍ଭବ ନୁହେଁ। ନବଦ୍ୱୀପବାସୀମାନେ ସମସ୍ତେ ମିଶି ନିମାଇଙ୍କର ଗୁଣଗାନ କରୁଛନ୍ତି ଆଉ କୁହନ୍ତି, ନିମାଇ ଦୀନ ଦରିଦ୍ର ଗରିବ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆଉ ଦେବତାମାନେ ହେଉଛନ୍ତି ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ନିମାଇଙ୍କର ଅବତାରର ମୁଖ୍ୟ କାରଣ ହେଉଛି ଜୀବମାନଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କରିବା। ଗୋଲୋକ ବୃନ୍ଦାବନର ପ୍ରେମ ଧନକୁ ବାଣ୍ଟିବା ପାଇଁ, ସମସ୍ତ ଜୀବଙ୍କର କଲ୍ୟାଣ ମଙ୍ଗଳ କରିବା ପାଇଁ ତାଙ୍କର ଜନ୍ମ ହୋଇଛି। ଆଉ ଦେବତାମାନଙ୍କ ଯେଉଁ ଦୁର୍ଲଭ ବସ୍ତୁ, ସେହି କୃଷ୍ଣ ପ୍ରେମ ପ୍ରଦାନ କରିବାକୁ ନିମାଇଙ୍କର ଜନ୍ମ ହୋଇଛି। ଆଉ ନିମାଇ ଦୁଃଖୀ ରଙ୍କିକୁ ନିଜ ଘରକୁ ଡାକି ଭୋଜନ କରାନ୍ତି। ପରମ ଆନନ୍ଦରେ ଦୁଃଖୀ ରଙ୍କିଙ୍କ ମାନଙ୍କ ପାଇଁ ଲକ୍ଷ୍ମୀ ଦେବୀ ସ୍ୱୟଂ ଭୋଜନ ରୋଷେଇ କରିଦିଅନ୍ତି। ଆଉ ଲକ୍ଷ୍ମୀ ମାତା ଜାଣିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ମୋର ଭକ୍ତ। ଆଉ କ୍ଷଣ କ୍ଷଣରେ ସଚୀମାତାଙ୍କ ମନ ଆନନ୍ଦରେ ପୁରି ଉଠୁଥାଏ ମା ଲକ୍ଷ୍ମୀଙ୍କର ଗୁଣ, ଚରିତ୍ର, ବ୍ୟବହାର, ପବିତ୍ରତା ଦେଖିକରି। ଆଉ ଆଦର୍ଶ ଗୃହଙ୍କୁ କେମିତି ହେବା ପାଇଁ ଶିକ୍ଷା ଦେଉଛନ୍ତି ଏଠି ଗୌରଚନ୍ଦ୍ର ଓ ଲକ୍ଷ୍ମୀପ୍ରିୟା। ଆଦର୍ଶ ଗୃହିଣୀ ହିସାବରେ ଲକ୍ଷ୍ମୀ ମାତା ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୋଇ ପଡି ଗୃହସ୍ଥ କର୍ମ ସବୁ ନିଜ ହାତରେ କରନ୍ତି। ଠାକୁର ଘରେ ନିଜେ ଲିପା ପୋଛା କରି ସ୍ୱସ୍ତିକ ଚିହ୍ନ, ଶଙ୍ଖ ଚକ୍ର କାଟି ରଙ୍ଗୋଲି ପକାଇ ଦିଅନ୍ତି। ଶଚୀମାତା ମଧ୍ୟ ଉଠି ପଡି ଗାଧୋଇ ସାରି ଭଗବାନଙ୍କ ନାମ ଜପ କରନ୍ତି। ଆଉ ଲକ୍ଷ୍ମୀ ମାତା ଠାକୁର ପୂଜା ପାଇଁ ଚନ୍ଦନ, ଫୁଲ, ସୁବାସିତ ଜଳ ସବୁ ରେଡି କରି ରଖନ୍ତି ନିମାଇ ଆସିଲେ ପୂଜା କରିବା ପାଇଁ। ଆଉ ଲକ୍ଷ୍ମୀପ୍ରିୟା ନିରନ୍ତର ତୁଳସୀ ମାଙ୍କର ସେବା କରନ୍ତି। ତୁଳସୀରେ ଜଳଦାନ କରନ୍ତି, ପୂଜା କରନ୍ତି, ପରିକ୍ରମା କରନ୍ତି। କାହିଁକି ନା ତୁଳସୀ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ମାତା ତୁଳସୀ ସେବା ଅପେକ୍ଷା ଶଚୀମାତାଙ୍କ ସେବା ମଧ୍ୟ ଅଧିକ କରନ୍ତି। ସ୍ୱୟଂ ନାରାୟଣ ନିମାଇଙ୍କର ଲକ୍ଷ୍ମୀ ନିମାଇ ସ୍ୱୟଂ ନାରାୟଣ ନିମାଇ ଲକ୍ଷ୍ମୀଙ୍କ ଚରିତ୍ରକୁ ଦେଖନ୍ତି, ତାଙ୍କର ଆଚାର ବ୍ୟବହାର, ଚାଲିଚଳନ, କାମ ଧାମ ସବୁ ଦେଖୁଥାନ୍ତି। ଆଉ ଗୌରସୁନ୍ଦର ମୁଖରେ କିଛି କହନ୍ତି ନାହିଁ, କିନ୍ତୁ ଅନ୍ତରରେ ବହୁତ ସନ୍ତୁଷ୍ଟ ଅନୁଭବ କରନ୍ତି। ନିମାଇ ମଧ୍ୟ ସକାଳୁ ଉଠି ପଡନ୍ତି ଆଉ ମା ଲକ୍ଷ୍ମୀ ପ୍ରଭୁଙ୍କ ଚରଣକୁ ନିଜ କୋଳରେ ରଖି କାନ୍ଦନ୍ତି। ଯେତେବେଳେ ଗୌରସୁନ୍ଦର ଚରଣ ତଳେ ଲକ୍ଷ୍ମୀପ୍ରିୟା ବସି ତାଙ୍କ ଚରଣକୁ ହାତରେ ଧରି ପାଦ ସେବା କରୁଥାନ୍ତି, ସେତେବେଳେ ଶଚୀମାତା ବହୁତ ଖୁସି ହୋଇଯାଆନ୍ତି। ଆଉ ଦେଖନ୍ତି ନିମାଇଙ୍କ ପାଦରୁ କେମିତି ଅଗ୍ନି ଭଳି ଜ୍ୟୋତି ବାହାରୁଛି।
ଆଉ ଶଚୀମାତା ଆହୁରି କୁହନ୍ତି, ଆଜି କଣ ଘର ପଦ୍ମଫୁଲର ସୁଗନ୍ଧ ବାସୁଛି। ଆଉ ନବଦ୍ୱୀପରେ ଛଦ୍ମବେଶରେ ଲକ୍ଷ୍ମୀ ନାରାୟଣ ଗୁପ୍ତ ଭାବରେ ଅଛନ୍ତି, କିନ୍ତୁ କେହି ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ନିମାଇ ମାଙ୍କ ପାଖରୁ ଆଦେଶ ମାଗୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି ବଙ୍ଗଦେଶକୁ ଯିବା ପାଇଁ। ନିମାଇ କହୁଛନ୍ତି, ମା, ମୁଁ କିଛି ଦିନ ଶିଷ୍ୟମାନଙ୍କୁ ନେଇ ବଙ୍ଗଳାଦେଶ ଯାତ୍ରା କରିବାକୁ ଯିବି। ସେଇ ସମୟରେ ଲକ୍ଷ୍ମୀପ୍ରିୟା ମଧ୍ୟ ତାଙ୍କ ପାଖରେ ବସିଥାନ୍ତି, ମାଙ୍କ ପାଖରେ। ଆଉ ନିମାଇ ଲକ୍ଷ୍ମୀ ମାତାଙ୍କୁ କହୁଛନ୍ତି, ମୁଁ ଯାତ୍ରା କରିବାକୁ ଯାଉଛି, ତମେ ନିରନ୍ତର ମାଙ୍କର ସେବା କରିବ। ଆଉ ଲକ୍ଷ୍ମୀ ମାତାଙ୍କ ଆଦେଶ ଦେଇ ଗୌରଚନ୍ଦ୍ର ଖୁସିରେ ଶିଷ୍ୟମାନଙ୍କ ସହିତ ବଙ୍ଗଦେଶ ଯାତ୍ରା କରିବାକୁ ବାହାରି ପଡିଛନ୍ତି। ନବଦ୍ୱୀପବାସୀ ଏସବୁ ଦେଖି ଦୁଃଖରେ ଭାଙ୍ଗି ପଡିଲେ। ଯେତେବେଳେ ମହାପ୍ରଭୁ ନବଦ୍ୱୀପ ଛାଡିକି ପଳେଇ ଯାଉଛନ୍ତି, ଆଉ ପ୍ରବାସ ଯାଉଥିବା ଅବସ୍ଥାରେ ସ୍ତ୍ରୀ ଲୋକମାନେ ଦେଖିକି କୁହନ୍ତି, ଧନ୍ୟ ତାଙ୍କର ପିତାମାତା ଯିଏ ତାକୁ ଜନ୍ମ ଦେଇଛନ୍ତି କହି ସମସ୍ତେ ଆସି ଗୌରଚନ୍ଦ୍ରକୁ ପ୍ରଣାମ କରୁଛନ୍ତି। ସ୍ତ୍ରୀ ମାନେ ମନେ ମନେ ବିଚାର କରୁଛନ୍ତି, ମହାପ୍ରଭୁଙ୍କୁ ଯିଏ ବିବାହ କରିଥିବ ସେହି ସ୍ତ୍ରୀ ନିଶ୍ଚୟ ସତୀ ସ୍ତ୍ରୀ ହୋଇଥିବ, ନହେଲେ ସେ ଏମିତି ସ୍ୱାମୀ ମିଳିବା ଅସମ୍ଭବ। ଏମିତି ସ୍ୱାମୀ ପାଇ ସେହି ଝିଅର ଜୀବନ ଧନ୍ୟ ହୋଇଗଲା। ଆଉ ସମସ୍ତେ ନିମାଇଙ୍କ ରୂପର ଗୁଣଗାନ କରୁଥାନ୍ତି। କିନ୍ତୁ ଯେଉଁମାନେ ବାସ୍ତବରେ କୃଷ୍ଣଙ୍କର ଭକ୍ତ, ସେମାନେ ଜାଣିପାରନ୍ତି ଇଏ ସାଧାରଣ ମନୁଷ୍ୟ ନୁହନ୍ତି, ଇଏ ହଉଛନ୍ତି ଆମର ଆରାଧ୍ୟ, ଆମର ପ୍ରଭୁ। ଆଉ ଯିବା ସମୟରେ ମହାପ୍ରଭୁ ପଦ୍ମାବତୀ ନଦୀ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ପଦ୍ମାବତୀ ନଦୀରେ ମହାପ୍ରଭୁ ସ୍ନାନ କରି ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ସ୍ନାନ କରିବାକୁ କହିଛନ୍ତି। ଆଉ ମହାପ୍ରଭୁଙ୍କର ସେ ଜଳକ୍ରୀଡ଼ା ଚରଣ ସ୍ପର୍ଶ ପାଇ ଆଉ ତାଙ୍କ ଶିଷ୍ୟମାନଙ୍କର ଚରଣ ଧୂଳି ସବୁ ପାଇ ଭାଗ୍ୟବତୀ ପଦ୍ମାବତୀ ସେଇଦିନ ଠାରୁ ଗଙ୍ଗା ଭଳିଆ ପବିତ୍ର ହୋଇଯାଇଛି। ହରେ କୃଷ୍ଣ ପ୍ରଭୁଜୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ଆଉ ଅନୁମାତାଜୀ, ଆପଣଙ୍କ ଶୁଣିବା, ପୁଣି ଆମେ ଆଗେ ବଢିବା।
ଆଜ୍ଞା ପ୍ରଭୁଜୀ, ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଆଜ୍ଞା। ନିମାଇ ଘରକୁ ଯେଉଁ ଅତିଥି ମାନେ ଆସୁଥିଲେ, ସେମାନେ ସବୁ ଦେବତା ଥିଲେ। ବ୍ରହ୍ମା, ଶିବ, ନାରଦ, ଶୁକ, ବ୍ୟାସ, ସେମାନେ ସବୁ ଆଶୀର୍ବାଦ ନେବା ପାଇଁ ଆସୁଥିଲେ। ଯେଉଁମାନଙ୍କୁ ଶଚୀମାତା ଓ ନିମାଇ ପଣ୍ଡିତଙ୍କୁ ଭୋଜନ ଦେଉଥିଲେ, ସେମାନେ ବହୁତ ଭାଗ୍ୟବାନ ମନେ କରୁଥିଲେ ନିଜକୁ। ସାଧୁ ସନ୍ତ ମାନେ ମନେ ମନେ ବିଚାର କରନ୍ତି, ଆଜି ଆମର କି ଭାଗ୍ୟ, ନିଜେ ଲକ୍ଷ୍ମୀ, ଆମର ଆଜି ସୌଭାଗ୍ୟ, ନିଜେ ହାତରେ ଲକ୍ଷ୍ମୀ ନାରାୟଣ ଆମକୁ ପରସୁଛନ୍ତି, ଆମେ ଖାଉଛେ। ସେ ଶଚୀମାତା ଘରକୁ ଭିକ୍ଷୁକ ରୂପରେ ବ୍ରାହ୍ମଣ, ବିଷ୍ଣୁ, ଶୁକ, ବ୍ୟାସ ପ୍ରଭୃତି ଆସନ୍ତି ଓ ଭିକ୍ଷୁକ ସନ୍ନ୍ୟାସୀ ରୂପରେ, ଅନ୍ୟଥା କେଉଁମାନେ ପ୍ରଭୁଙ୍କ ଦ୍ୱାରକୁ ଆସୁନଥିଲେ। ନବଦ୍ୱୀପ ବାସୀମାନେ ନିମାଇଙ୍କର ଗୁଣଗାନ କରନ୍ତି। ଦେବତାମାନେ ହେଉଛନ୍ତି ଭଗବାନଙ୍କର ଅଂଶ। ଆମେ କୃଷ୍ଣଙ୍କର ଦାସ, ଆମେ ପ୍ରଭୁଙ୍କୁ ସେବା କରିବା ଉଚିତ। ଦେବତାମାନେ ପ୍ରଭୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ପ୍ରଭୁଙ୍କର ଅବତାର, ଲୋକମାନଙ୍କର କଲ୍ୟାଣ ଓ ମଙ୍ଗଳ କରିବା ପାଇଁ କଳି ଯୁଗରେ ଅବତାର ନେଇଛନ୍ତି। ପ୍ରେମ ଧନକୁ ବାଣ୍ଟିବା ପାଇଁ ଆସିଛନ୍ତି ଧରାଧାମକୁ। ଦୁଃଖୀ ରଙ୍କିକୁ ଡାକି ନିଜ ଘରକୁ ଭୋଜନ ଦିଅନ୍ତି। ତାଙ୍କର କଲ୍ୟାଣ ମଙ୍ଗଳ ପାଇଁ ଏକ ପ୍ରଭୁ ଦ୍ୱିତୀୟ ନାସ୍ତି। ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ ପରମ ଆନନ୍ଦରେ ରୋଷେଇ କରି ଭକ୍ତମାନଙ୍କୁ ପରସି ଦିଅନ୍ତି। ଲକ୍ଷ୍ମୀଙ୍କର ଚରିତ୍ର ଦେଖି ଶଚୀ ମାତାଙ୍କର ମନ ଆନନ୍ଦରେ ଢେଉ ଖେଳି ଯାଉଥିଲା। ସୂର୍ଯ୍ୟୋଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଲକ୍ଷ୍ମୀ ପ୍ରିୟା ଗୃହର ସମସ୍ତ କର୍ମ କରୁଥିଲେ। ସେ ଆଦର୍ଶ ଗୃହିଣୀ ଥିଲେ। ସେ ସମସ୍ତଙ୍କ ଧର୍ମ ପାଳନ କରୁଥିଲେ। ଠାକୁର ଘର ଲିପା ପୋଛା କରି ଶଙ୍ଖ, ଚକ୍ର, ଗଦା, ପଦ୍ମ ପାଦ ସହିତ ସ୍ୱସ୍ତିକ ଆଙ୍କି ଦେଉଥିଲେ। ସମସ୍ତଙ୍କ ପ୍ରତି ପ୍ରୀତି ରଖି ସଂସାରକୁ ଶିକ୍ଷା ଦେଉଛନ୍ତି। ଗନ୍ଧ, ଦୀପ, ଧୂପ, ଚନ୍ଦନ, ଫୁଲ ସବୁବେଳେ ସଜାଡ଼ି ରଖିଦିଅନ୍ତି ସ୍ୱାମୀ ପୂଜା କରିବା ପାଇଁ। ମା ଲକ୍ଷ୍ମୀପ୍ରିୟା ତୁଳସୀ ସେବା କରୁଥିଲେ, ପ୍ରଦକ୍ଷିଣ କରୁଥିଲେ ତୁଳସୀଙ୍କର। ସଚୀ ମାତା ମଧ୍ୟ, ସଚୀ ମାତାଙ୍କର ସେବା ମଧ୍ୟ ମନ ଦେଇକିରି ମା ଲକ୍ଷ୍ମୀପ୍ରିୟା କରୁଥିଲେ। ନିମାଇଙ୍କର ଚରିତ୍ର ଦେଖି, ନିମାଇ ଲକ୍ଷ୍ମୀପ୍ରିୟାଙ୍କର ଚରିତ୍ର ଦେଖି, ଆଚାର ବ୍ୟବହାର, କାମ ଦାମ ସବୁ ଦେଖି ଅନ୍ତରରେ ବହୁତ ଆନନ୍ଦ ଓ ସନ୍ତୁଷ୍ଟ ହେଉଥିଲେ। ମୁଖରେ କିଛି କହୁନଥିଲେ। ଯେତେବେଳେ ନିମାଇ ଉଠି ପଡନ୍ତି, ମହାଲକ୍ଷ୍ମୀ ଚରଣକୁ ଆଉଁସି କ୍ରନ୍ଦନ କରୁଥିଲେ, ସେତେବେଳେ ଶଚୀମାତା ବହୁତ ଆନନ୍ଦ ଓ ଅନୁଭବ କରୁଥିଲେ। ସେ ଭାବୁଥିଲେ କି ମୁଁ ଯେପରି ମୋ ସ୍ୱାମୀଙ୍କର ସେବା କରୁଥିଲି, ମୋ ବୋହୂ ପୁଅର ସେହିପରି ଭାବରେ ସେବା କରୁଛି। ସେ ଦେଖୁଥିଲେ ଓ ଦେଖୁଥିଲେ ଅଗ୍ନି ଜ୍ୟୋତି ପ୍ରକାଶ ପାଉଥିଲା, ଘରେ ପଦ୍ମ ଫୁଲର ସୁଗନ୍ଧ ଖେଳି ଯାଉଥିଲା। ଶଚୀମାତା ଆଶ୍ଚର୍ଯ୍ୟ ହୋଇ ଯାଉଥିଲେ। ଏହିପରି ଭାବରେ ନବଦ୍ୱୀପରେ ଗୁପ୍ତ ରୂପରେ ରହିଥିଲେ। ଦିନେ ଶଚୀମାତାଙ୍କୁ ନିମାଇ କହିଲେ, ମୁଁ ମା, ମୁଁ କିଛି ଦିନ ଭ୍ରମଣ କରିବା ପାଇଁ ଶିଷ୍ୟମାନଙ୍କ ସହିତ ଯିବି, ବଙ୍ଗଦେଶ ପ୍ରବାସ କରିବି। ହାତ ଯୋଡ଼ି ନିବେଦନ କରିଛନ୍ତି ପ୍ରଭୁ। ପ୍ରଭୁ ଗୌର ସୁନ୍ଦର ଲକ୍ଷ୍ମୀ ପ୍ରିୟାଙ୍କୁ କହିଛନ୍ତି, ମା, ସେବା, ଲକ୍ଷ୍ମୀ ପ୍ରିୟାଙ୍କୁ କହିଛନ୍ତି, ମାଙ୍କର ସେବା ନିରନ୍ତର ଭାବରେ କରୁଥିବ। ଏହିପରି ଶିଷ୍ୟମାନଙ୍କୁ କହିଛନ୍ତି। ମାଙ୍କର ସେବା ନିରନ୍ତର ଭାବରେ କରୁଥିବା ଶିଷ୍ୟମାନଙ୍କ ସହିତ ବଙ୍ଗଦେଶ ଯାଇଛନ୍ତି। ଏହା ଦେଖି ନବଦ୍ୱୀପର ବାସୀମାନେ ଦୁଃଖରେ ବାହୁନି ବାହୁନି ତାଙ୍କର ଗୁଣଗାନ କରି କାନ୍ଦି କ୍ରନ୍ଦନ କରିଛନ୍ତି, ମ୍ରିୟମାଣ ହୋଇଯାଇଛନ୍ତି। ସ୍ତ୍ରୀ ଲୋକମାନେ କହୁଥିଲେ, ଧନ୍ୟ ତାଙ୍କ ପିତାମାତା ଯିଏ ଆଙ୍କୁ ଜନ୍ମ ଦେଇଛନ୍ତି, ଏପରି ସୁନ୍ଦର ଗୁଣର ପୁଅ ଜନ୍ମ କରିଛନ୍ତି। ସେ ଯେଉଁ ନିମାଇ ବିବାହ କରିଥିବା ସେ ମହାସତୀ ହୋଇଥିବେ। ଏହିପରି ହଜାର ହଜାର ଲୋକ ନିମାଇଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ଭକ୍ତମାନେ କେବଳ ଚିହ୍ନି ପାରୁଥିଲେ, ଇଏ ସାଧାରଣ ବାଳକ ନୁହନ୍ତି, ସାକ୍ଷାତ ନାରାୟଣ ବୋଲି ଭାବନ୍ତି। ଧୀରେ ଧୀରେ ପ୍ରଭୁ ଯାର ପଦ୍ମାବତୀ ନଦୀ ପାଖରେ ପହଞ୍ଚିଛନ୍ତି। ସେ ସ୍ଥାନ ଅତି ମନୋରମ ଥିଲା। ଏପଟେ ଲକ୍ଷ୍ମୀ ପ୍ରିୟା ସ୍ୱାମୀଙ୍କ ବିରହରେ ଆଖି ଖିଆପିଆ ଛାଡ଼ି ଦେଇଥିଲେ, ଖିଆପିଆ କରୁନଥିଲେ, ରାତ୍ରରେ କ୍ରନ୍ଦନ କରୁଥିଲେ। ଯେତେ ଯେତେ ଥର ସେ ମାଳ ଜପୁଥିଲେ, ସେତେ ମୁଠା ଚାଉଳ ରଖୁଥିଲେ ଓ ସଚୀ ମାତାଙ୍କୁ ରନ୍ଧନ କରି ଦେଉଥିଲେ। ଗୌର ସୁନ୍ଦର ପଦ୍ମାବତୀ ନଦୀରେ ସ୍ନାନ କଲା ପରେ ସେଦିନ ପବିତ୍ର ହୋଇଯାଇଥିଲେ, ଗଙ୍ଗା ନଦୀ ପରି ଅନ୍ୟ ପବିତ୍ର ହୋଇଯାଇଥିଲେ, ଧନ୍ୟ ହୋଇଯାଇଥିଲେ ପଦ୍ମାବତୀ ନଦୀ। ପ୍ରଭୁ, ଏତିକି।
ହଁ, ହରେ କୃଷ୍ଣ, ହରେ କୃଷ୍ଣ। ଛୁଆ ତାର ଅସୁବିଧା କରୁଛି। ହଉ, ତାହେଲେ ନିମାଇ ପଣ୍ଡିତ ଗୌର ସୁନ୍ଦର ପଦ୍ମାବତୀ ନଦୀରେ ସ୍ନାନ କରିସାରି କଣ କରିଛନ୍ତି ନା, ସେହି ଭାଗ୍ୟ ଏବେ ପାଇଲେ ଯେ ପଦ୍ମାବତୀ, ପ୍ରତିଦିନ ପ୍ରଭୁ ଜଳ କ୍ରୀଡ଼ା କରେ ତିଥି। ବଙ୍ଗଦେଶେ ଗୌରଚନ୍ଦ୍ର କରିଲା ପ୍ରବେଶ, ଅଦ୍ୟାପି ସେଇ ଭାଗ୍ୟ ଧନ୍ୟ ବଙ୍ଗଦେଶ। ନିମାଇ ପଣ୍ଡିତ ପଦ୍ମା ନଦୀରେ ସ୍ନାନ କଲା ପରେ ଶିଷ୍ୟମାନଙ୍କ ସହିତ ନଦୀ ଧନ୍ୟ ହେଇଗଲେ, ପବିତ୍ର ହେଇଗଲେ, ଗଙ୍ଗା ଆଉ ଯମୁନାଙ୍କ ଭଳିଆ। ତାପରେ ଗୌର ସୁନ୍ଦର ବଙ୍ଗଦେଶରେ ଶିଷ୍ୟମାନଙ୍କ ସହିତ ପ୍ରବେଶ କରିଛନ୍ତି। ଯେତେବେଳେ ପ୍ରବେଶ କରିଛନ୍ତି, ଲୋକମାନେ ଶୁଣିଲେ କି ବଙ୍ଗଦେଶରୁ ବା ପୂର୍ବବଙ୍ଗ, ଏଇଟା ପଶ୍ଚିମବଙ୍ଗ, ବଙ୍ଗଦେଶରୁ ନିମାଇ ଶିରୋମଣି ପଣ୍ଡିତ ଆସିଛନ୍ତି। ସମସ୍ତେ ଶୁଣି ଶୁଣି ସର୍ବଲୋକ ବଡ଼ ହୋଇଲେ ଆନନ୍ଦ। ନିମାଇ ପଣ୍ଡିତ ଆସୁଛନ୍ତି ବଙ୍ଗଦେଶକୁ ଶୁଣି ସମସ୍ତେ ଖୁସି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ନିମାଇ ପଣ୍ଡିତ ଅଧ୍ୟାପକ ଶିରୋମଣି, ଆସୀନ ଅଛନ୍ତି ସର୍ବ ଦିଗେ ହେଲା ଧ୍ୱନି। ଯେତେବେଳେ ବଙ୍ଗଦେଶକୁ ପ୍ରବେଶ କରିଛନ୍ତି, ସବୁ ନର ନାରୀ ମାନେ ଜୟ ଗୌରାଙ୍ଗ, ଜୟ ନିମାଇ, ଜୟ ନିମାଇ ପଣ୍ଡିତ କହିକି ଜୟ ଧ୍ୱନି କରିଛନ୍ତି। ଭାଗ୍ୟବନ୍ତ ଯେତେ ଅଛନ୍ତି ସକଳ ବ୍ରାହ୍ମଣ, ଉପାୟନ ହସ୍ତେ ସେ ଅଇଲେ ତତକ୍ଷଣ। ଭାଗ୍ୟବନ୍ତ ପୁଣ୍ୟବନ୍ତ ଯୋଉ ବ୍ରାହ୍ମଣ ମାନେ ଥିଲେ ବଙ୍ଗଦେଶରେ, ସେମାନେ ଶୁଣିଲେ ଯେତେବେଳେ ନିମାଇ ପଣ୍ଡିତ ଆସୁଛନ୍ତି, ପଣ୍ଡିତ ଶିରୋମଣି, ସଙ୍ଗେ ସଙ୍ଗେ ହାତରେ ଉପହାର ମାନ ଧରି ନିମାଇଙ୍କୁ ଭେଟିବା ପାଇଁ, ଗୌରସୁନ୍ଦରକୁ ଭେଟିବା ପାଇଁ, ଦର୍ଶନ କରିବା ପାଇଁ ଦୌଡ଼ୁଛନ୍ତି। ସର୍ବେ ଆସି ପ୍ରଭୁଙ୍କୁ କରିଲ ନମସ୍କାର, ନିବେଦନ କରିଲେ ସେ କରି ପରିହାର। ସବୁ ଆସି ବ୍ରାହ୍ମଣମାନେ ଆସି ନିମାଇଙ୍କୁ ଚାରିପଟରେ ବେଢ଼ି ହେଇଛନ୍ତି, ଆଣିଥିବା ଉପହାର ପ୍ରଦାନ କରିଛନ୍ତି ଆଉ ନିବେଦନ କରିଛନ୍ତି। କଣ ନିବେଦନ କରୁଛନ୍ତି ନା, ଆମ୍ଭ ପ୍ରାର୍ଥନା କରୁଛନ୍ତି, ଆମ୍ଭ ସମସ୍ତଙ୍କ ଭାଗ୍ୟ ଉଦୟ ଫଳରେ ତୁମ୍ଭର ବିଜୟ ଆସି ହେଲା ଏହି ଦେଶରେ। ସମସ୍ତ ବ୍ରାହ୍ମଣମାନେ ନିଜକୁ ନିଜ ଧନ୍ୟ ମନେ କରୁଛନ୍ତି। ଆମେ ଆଜି ଧନ୍ୟ ହେଇଗଲୁ, ପବିତ୍ର ହେଇଗଲୁ। ଆମର ଆଜି କି ସୌଭାଗ୍ୟ କି ଆପଣ ନିମାଇ ପଣ୍ଡିତ, ନିମାଇ ଇଏ ପଣ୍ଡିତ ଶିରୋମଣି ଆଜି ଆମ ଦେଶରେ ପ୍ରବେଶ କରିଛନ୍ତି, ଆମ ଦେଶକୁ ଆସିଛନ୍ତି, ଆମ ପାଖକୁ ଆସିଛନ୍ତି। ଆମେ ଆଜି ବହୁତ ଭାଗ୍ୟବାନ ମନେ କରୁଛୁ, ନିଜକୁ ନିଜ ବହୁତ ଭାଗ୍ୟବାନ ମନେ କରୁଛୁ ବୋଲି ସମସ୍ତେ ହାତ ଯୋଡ଼ି ନିମାଇଙ୍କ ଚରଣରେ ପ୍ରାର୍ଥନା କରୁଛନ୍ତି। ଆମର ଆଜି ଭାଗ୍ୟ ଉଦୟ ହେଇଗଲା। ଅର୍ଥବୃତ୍ତି ନେଇ ସର୍ବ ଗୋଷ୍ଠୀ ସହିତରେ ଯାଙ୍କଠାକୁ ନବଦ୍ୱୀପ ଯିବୁ ପଢ଼ିବାରେ। ସମସ୍ତେ କହୁଛନ୍ତି, ଆମେ ପ୍ରାୟ ବଙ୍ଗଦେଶରେ ଆପଣଙ୍କ ଭଳିଆ କୋଇ ପଣ୍ଡିତ ନାହାନ୍ତି, କେହି ବିଦ୍ୱାନ ନାହାନ୍ତି କି ଆମେ ସମସ୍ତେ କିଛି ଅର୍ଥ ନେଇକି ଆପଣଙ୍କ ପାଖକୁ ପଢ଼ିବାକୁ ଯିବାକୁ ବହୁତ ଉତ୍ସାହରେ ଥିଲୁ। କେମିତି ଆପଣଙ୍କ ଦର୍ଶନ ପାଇବୁ, ଆପଣଙ୍କର ପାଖରୁ ଶିକ୍ଷା ଗ୍ରହଣ କରିବୁ, ଆମେ ବହୁତ ସେଇ ସମୟକୁ ଅପେକ୍ଷା କରିଥିଲୁ। ଆପଣଙ୍କ ପାଖକୁ ବଙ୍ଗ ଯାଇକି ଆପଣଙ୍କ ସଂସ୍କୃତ ଟୁଲ୍ସରେ ପଢ଼ିବାକୁ ଆମକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଅର୍ଥ ଅଭାବରୁ ଆମେ ଯାଇପାରୁନଥିଲୁ। ସେହି ନିଧି ଅନାୟାସେ ଆପଣେ ବିଶ୍ୱରେ ଆଣି ଯେ ଦେଲେ ଆମ ସକଳ ଦୁଆରେ। ମୂର୍ତ୍ତିମନ୍ତ ତୁମେ ବୃହସ୍ପତି ଅବତାର, ତୁମ୍ଭର ସଦୃଶ ଅଧ୍ୟାପକ ନାହିଁ ଆର। ସମସ୍ତେ ବ୍ରାହ୍ମଣମାନେ ନିବେଦନ କରୁଛନ୍ତି ନିମାଇ ପଣ୍ଡିତଙ୍କୁ ଚରଣରେ ବସି, ଆପଣଙ୍କ ଭଳିଆ ବିଦ୍ୱାନ ପଣ୍ଡିତ ଆଉ ପଣ୍ଡିତ ଶିରୋମଣି କେହି ଆଉ ଦୁନିଆରେ ନାହାନ୍ତି। ଆମେ ସମସ୍ତେ ଆପଣଙ୍କ ପାଖରୁ ବିଦ୍ୟା ଶିକ୍ଷା କରିବା ପାଇଁ ସମସ୍ତେ ଉତ୍ସୁକ, କିନ୍ତୁ ଅର୍ଥ ଅଭାବରୁ ଆପଣଙ୍କ ପାଖକୁ ଯାଇପାରୁନଥିଲୁ। ଆପଣ ଆଜି ସେଇ ମୂର୍ତ୍ତିମନ୍ତ ଯେଉଁ ବୃହସ୍ପତିଙ୍କ ଭଳିଆ ବିଦ୍ୟା ଗୁଣ ପାଣ୍ଡିତ୍ୟରେ ଅକଳନୀୟ ଜ୍ଞାନ, ଆପଣଙ୍କ ଭଳିଆ ଆଉ କେହି ଅଧ୍ୟାପକ ଏ ଦୁନିଆରେ ନାହାନ୍ତି। ବୃହସ୍ପତି ଦୃଷ୍ଟାନ୍ତ ତୁମର ଯୋଗ୍ୟ ନୁହେଁ, ଈଶ୍ୱରଙ୍କ ଅଂଶ ତୁମେ ଏହି ମନେ ହୁଏ। ପୁଣି ବ୍ରାହ୍ମଣମାନେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ନାଇଁ ନାଇଁ ନାଇଁ, ବୃହସ୍ପତିଙ୍କ ସହିତ ଆପଣଙ୍କୁ ତୁଳନା କରିପାରିବ ନାହିଁ। ଆପଣ ହେଉଛନ୍ତି ଜଣେ ଭଗବାନଙ୍କର ଅଂଶ, ନ ହୋଇଥିଲେ ଏତେ ବିଦ୍ୟା ବୁଦ୍ଧି ପାଣ୍ଡିତ୍ୟ କାହା ପାଖରେ ଦେଖିବାକୁ, ସାଧାରଣ ମନୁଷ୍ୟ ପାଖରେ ମିଳିବା ଅସମ୍ଭବ। ଅନ୍ୟଥା ଈଶ୍ୱର ବିନା ଏମନ୍ତ ପାଣ୍ଡିତ୍ୟ ଅନ୍ୟର ନ ହୁଏ ପ୍ରଭୁ ଦିଅନ୍ତି ଚିତ୍ତବିତ। ପୁଣି କହୁଛନ୍ତି, ନାଇଁ ନାଇଁ ନାଇଁ, ଆପଣ କୌଣସି ଭଗବାନଙ୍କର ଅଂଶ ନୁହେଁ, ଆପଣ ସାକ୍ଷାତ ଭଗବାନ। ନହେଲେ ଏତେ ବିଦ୍ୱତ୍ତା, ଏତେ ପଣ୍ଡିତ, ଏତେ ଶାସ୍ତ୍ର ବିଚକ୍ଷଣ ସମସ୍ତ କାହା ପାଖରେ ମିଳିବା ସମ୍ଭବ ନୁହେଁ। ଏବେ ଏକ ନିବେଦନ କରୁଛୁ ତୁମ୍ଭଙ୍କୁ, ବିଦ୍ୟାଦାନ କର କିଛି ଆମ୍ଭ ସକଳଙ୍କୁ। ସବୁ ବ୍ରାହ୍ମଣମାନେ ନିମାଇ ପଣ୍ଡିତ ଗୌରସୁନ୍ଦରଙ୍କ ଚରଣରେ ପ୍ରାର୍ଥନା କରି କହୁଛନ୍ତି କି ପ୍ରଭୁ ହେ ଗୌରସୁନ୍ଦର, ହେ ନିମାଇ ପଣ୍ଡିତ, ଆପଣ ସାକ୍ଷାତ ଭଗବାନ, ଆପଣ ଏ ବିଦ୍ୟା ଶିକ୍ଷା ଦେବାକୁ ଆପଣ ଆସୁଛନ୍ତି, ଆଉ ଆମକୁ ଆମେ ନିବେଦନ କରୁଛୁ, ଆପଣଙ୍କୁ ପ୍ରାର୍ଥନା କରୁଛୁ, ବିଦ୍ୟାଦାନ କର କିଛି ଆମ୍ଭ ସକଳଙ୍କୁ। ଆପଣ ଆମେ ଯେଉଁ ବସିଛୁ, ଆପଣଙ୍କ ଚରଣରେ ବସିଛୁ, ଆମ ସମସ୍ତଙ୍କୁ ଆପଣ ବିଦ୍ୟା ଦାନ କରନ୍ତୁ, ଶିକ୍ଷା ଦିଅନ୍ତୁ। ଉଦ୍ଦେଶ୍ୟ ଯେ ଆମେ ସବୁ ତୁମ୍ଭର ଟିପ୍ପଣୀ, ନେଇ ପଢ଼ି ପଢ଼ାଇବୁ ଶୁଣ ଦ୍ୱିଜମଣି। ଆପଣ ପାଖରୁ ଆମେ ଶିଖିବୁ, ଶାସ୍ତ୍ର ଆଲୋଚନା ଶିଖିବୁ, ଶାସ୍ତ୍ର କଥା ଶିଖିବୁ। ଶିଖି ସାରିଲା ପରେ ଆମେ ଯାଇ ଆମ ଗାଁ ଗହଳିରେ ଲୋକମାନଙ୍କୁ ଆପଣଙ୍କର ଶିକ୍ଷା ପ୍ରଦାନ କରିବୁ। ଶିଷ୍ୟ କର ଆମ୍ଭମାନଙ୍କୁ ସାକ୍ଷାତରେ, ରହୁ ଯେ ତୁମ୍ଭର କୀର୍ତ୍ତି ସକଳ ସଂସାରେ। ପୁଣି ବ୍ରାହ୍ମଣମାନେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, କୃପା କରିକି ହେ ଦୟାମୟ ହରି, କୃପା କରି ଆମ ଉପରେ କୃପା ଦୃଷ୍ଟି କରନ୍ତୁ, ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମକୁ ଆପଣଙ୍କର ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଶିଷ୍ୟ ଭାବରେ ଗ୍ରହଣ କରିକି ଆମକୁ ଶିକ୍ଷା ପ୍ରଦାନ କରନ୍ତୁ, ଜ୍ଞାନ ପ୍ରଦାନ କରନ୍ତୁ, ଭକ୍ତି ପ୍ରଦାନ କରନ୍ତୁ। ଆଉ ଆପଣ ଏମିତି କଲେ ଆପଣଙ୍କର କୀର୍ତ୍ତି କାଳ କାଳ ଯୁଗ ଯୁଗ ପର୍ଯ୍ୟନ୍ତ ଆପଣଙ୍କର କୀର୍ତ୍ତି ଅକ୍ଷୁଣ୍ଣ ରହିବ। ତାପରେ ଯେତେବେଳେ ବ୍ରାହ୍ମଣମାନେ ଏଭଳିଆ ପ୍ରାର୍ଥନା କରିଛନ୍ତି ନିମାଇ ପଣ୍ଡିତଙ୍କୁ ବଙ୍ଗଦେଶରେ, ଚୈତନ୍ୟ ମହାପ୍ରଭୁ ନିମାଇ ପଣ୍ଡିତ ହସି ହସିକି କହୁଛନ୍ତି, କ'ଣ କହୁଛନ୍ତି? ହସି ପ୍ରଭୁ ସର୍ବପ୍ରତି କରିଣ ଆଶ୍ୱାସ, କିଛି ଦିନ ବଙ୍ଗଦେଶ କରିଲା ବିଳାସ। ସମସ୍ତଙ୍କର ପ୍ରାର୍ଥନା ଶୁଣି, ସମସ୍ତଙ୍କର ନିବେଦନ ଶୁଣି ନିମାଇ ପଣ୍ଡିତ ଗୌର ସୁନ୍ଦର କିଛି ଦିନ ବିହାର କରିଛନ୍ତି ପଶ୍ଚିମ ପୂର୍ବ ବଙ୍ଗଦେଶରେ, ଆଉ ବିଦ୍ୟା ଶିକ୍ଷା ଦେଇଛନ୍ତି, ପ୍ରଚାର କରିଛନ୍ତି ଭଗବାନଙ୍କର। ଯାର ଦେଖ ତାରେ କହ କୃଷ୍ଣ ଉପଦେଶ, আমার ଆଜ୍ଞାୟ ସର୍ବ ଗୁରୁ ହେଇ ଦେଶ। ତେଣୁ ସମସ୍ତଙ୍କୁ ଭଗବାନ କୃଷ୍ଣଙ୍କର ବାଣୀ ପ୍ରଚାର କରିଛନ୍ତି ଆଉ ଭକ୍ତି ପ୍ରଚାର କରିଛନ୍ତି। ସେହି ଭାଗ୍ୟେ ଅଦ୍ୟାପି ସେହି ବଙ୍ଗଦେଶ ଶ୍ରୀ ଚୈତନ୍ୟ କୀର୍ତ୍ତନ କରେ ସ୍ତ୍ରୀ ପୁରୁଷ। ଚୈତନ୍ୟ ମହାପ୍ରଭୁ ବଙ୍ଗଦେଶରେ ଶିକ୍ଷା ଦେଇଥିଲେ କି କଣ ଶିକ୍ଷା ଦେଇଥିଲେ? ବିସ୍ତାର ଉପରେ ଆମେ ପଢିବା ଆଗକୁ କଣ କଣ ଶିକ୍ଷା ଦେଇଛନ୍ତି କି ମହାପ୍ରଭୁ ଯାହାକୁ ଦେଖୁଥିଲେ କଣ ନା ବୋଲ କୃଷ୍ଣ ଭଜ କୃଷ୍ଣ ଲହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ପ୍ରାଣଧନ। ପ୍ରଚାର ଆରମ୍ଭ କରିଦେଲେ ବଙ୍ଗଦେଶରେ। ଲୋକମାନେ ନିବେଦନ କଲେ ମହାପ୍ରଭୁଙ୍କୁ, ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କୁ ଆମକୁ ଶିକ୍ଷା ଦିଅନ୍ତୁ, ମାର୍ଗଦର୍ଶନ ଦିଅନ୍ତୁ, ଦୟାକରି ଆମର ଶିଷ୍ୟ ଗ୍ରହଣ କରନ୍ତୁ। ଦୟାମୟ ହରି, ଦୟାମୟ ଗୌରସୁନ୍ଦର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆବାଳ ବୃଦ୍ଧ ବନିତା ଯାହାକୁ ଦେଖୁଛନ୍ତି, ବୋଲ କୃଷ୍ଣ ଭଜ କୃଷ୍ଣ ଲହ କୃଷ୍ଣ ନାମ। ଯାହାକୁ ଦେଖୁଛନ୍ତି ବୋଲ କୃଷ୍ଣ ଭଜ କୃଷ୍ଣ ଲହ କୃଷ୍ଣ ନାମ। ସେଥିପାଇଁ ମହାପ୍ରଭୁଙ୍କର ଆଦେଶ, ଭଗବାନଙ୍କର ଆଦେଶ, ଆମେ ଯାହାକୁ ଦେଖିବୁ ହରେ କୃଷ୍ଣ ବୋଲି କହିବୁ, ଚାହେ ମୋବାଇଲରେ ହଉ ବା ସାକ୍ଷାତରେ ହଉ, ଯିଏ ହଉଛୁ ହରେ କୃଷ୍ଣ କହିଲେ ସେ ହରେ କୃଷ୍ଣ ଶୁଣିଲେ ତାର କଲ୍ୟାଣ ମଙ୍ଗଳ ହବ, ଜୀବାତ୍ମାର କଲ୍ୟାଣ ମଙ୍ଗଳ ହବ। ଯଦି ହରେ କୃଷ୍ଣ ଶବ୍ଦ ଶୁଣିଛନ୍ତି ଯିଏ ହଉ ତାଙ୍କର କଲ୍ୟାଣ ମଙ୍ଗଳ ହବ। ହାଲୁ ହାଲୁ ଟାଲୁ ଟାଲୁ ଫାଲୁ ଫାଲୁ ଶୁଣିଲେ କାହାରି ମଙ୍ଗଳ ହବ ନାହିଁ। ସେଇଥିପାଇଁ ଫୋନରେ ଯିଏ ଯେତେ ବଡ଼ ବ୍ୟକ୍ତି ହେଇଥାଉ, ମା ହଉ ବାପା ହଉ ଯିଏ ହଉ, ହରେ କୃଷ୍ଣ ବୋଲି କହିବ। ଇଏ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା, ଆମର ଶିକ୍ଷା ନୁହେଁ। ସେ ଯାହା ଶିକ୍ଷା ଦେଇଛନ୍ତି ଆମେ ସେଇଟା ପଢ଼ିକି ଆପଣଙ୍କୁ ଶୁଣଉଛୁ। ବୋଲ କୃଷ୍ଣ ଭଜ କୃଷ୍ଣ, ଯାହାକୁ ଦେଖିଲେ ତାକୁ ହରେ କୃଷ୍ଣ କହିବାକୁ ଉପଦେଶ ଦଉଛନ୍ତି ଆଉ କହୁଛନ୍ତି ଯା ଏଇ ହରେ କୃଷ୍ଣ ମହାମନ୍ତ୍ର ଭଜନ କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ମହାପ୍ରଭୁ ଉପଦେଶ ଦେଇଛନ୍ତି ଏଇଟା ଭଜନ କରିବ। ଆଉ ବୋଲ କୃଷ୍ଣ ଭଜ କୃଷ୍ଣ ଲହ କୃଷ୍ଣ ନାମ, ସଦାବେଳେ କୃଷ୍ଣ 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 ନାମ ନଉଥିବ। ହାତେ ହାତେ କାମ ନା ତୁଣ୍ଡେ, ହାତେ ହାତେ କାମ ତୁଣ୍ଡେ ଧର ନାମ, ପ୍ରୀତି ରଖ ହୃଦୟରେ। ଗୃହସ୍ଥ କଣ ମୁଁ ଭୁଲି ଯାଇଛି। ଯାହା ହଉ।
ମାନଙ୍କ ଜୀବନ।
ଗୃହସ୍ଥ ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି। ବଙ୍ଗର ସବୁ ଗୃହସ୍ଥ ଲୋକ, ତେଣୁ ତାଙ୍କୁ ଶିକ୍ଷା ଦେଇଛନ୍ତି, ହରେ କୃଷ୍ଣ କହିବ, ହରେ କୃଷ୍ଣ ଭଜନ କରିବ, ହରେ କୃଷ୍ଣ ଜପ କରିବ, ସଦାବେଳେ ହରେ ହରେ କୃଷ୍ଣ ହରେ କୃଷ୍ଣ କହି କର୍ମ, ହାତେ ହାତେ କାମ, ତୁଣ୍ଡେ ତୁଣ୍ଡେ ରାମ, ପ୍ରୀତି ରଖ ହୃଦୟରେ। ଏ ଶିକ୍ଷା ଦେଇଛନ୍ତି ଗୃହସ୍ଥମାନଙ୍କୁ। ଆଉ କଣ କହିଛନ୍ତି? ଆଉ କଣ କହିଛନ୍ତି ନା, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ପ୍ରାଣ ଧନ। କୃଷ୍ଣ ଆମର ହଉଛି ମାତା, କୃଷ୍ଣ ଆମର ପିତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ସେଇ ମାତା ପିତା ଆମର କୃଷ୍ଣ, ସେଇ ତମର ମାତା, ସେଇ ତମର ପିତା। କୃଷ୍ଣ ପ୍ରାଣ ଧନ। କୃଷ୍ଣ ହଉଛନ୍ତି ଆମର ପ୍ରାଣ ଧନ, ଧନ ପ୍ରାଣ, କୃଷ୍ଣ ଧନ ପ୍ରାଣ। ଉପଦେଶ ଦେଇଛନ୍ତି ମହାନିମାଇ ପଣ୍ଡିତ ଗୌର ସୁନ୍ଦର ଏଇ ଗୃହସ୍ଥମାନଙ୍କୁ। କୃଷ୍ଣ ଧନ ପ୍ରାଣ ଏ କୁହାହେଇଛି। ତା ଅର୍ଥ କି ବାଳୁ ତ କାଳୁ ଧର୍ମ ଧନ ମୋ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାର କେତେବେଳେ ମୃତ୍ୟୁ ହେବ ଉପସ୍ଥିତ। ମୁଁ ଭୁଲି ହଉଛି। ବାଳୁ ତ କାଳ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କୃଷ୍ଣ ହଉଛନ୍ତି ଆମର ପ୍ରକୃତ ଧନ, ସେ ଯିବା ଧନ, ସେ ଆମ ସାଥିରେ ଯିବା ଧନ। ଆମେ ଯୋଉ ଧନ ପଛରେ ଗୋଡେଇଛୁ, ସିଏ ରହି ଏଇଠି ରହି ଛାଡ଼ିକି ଯିବା ଧନ। ଏ ଧନ ଯୋଉ ଆମେ ଶିକ୍ଷା କରୁଛୁ, ସେଟା ନେଇକି ଯିବା ଧନ, ସାଥିରେ ଯିବା ଧନ। ତେଣୁ ଦିଟା ଧନ ଦରକାର, ବଞ୍ଚିକି ରହିବା ପାଇଁ ଧନ ଦରକାର, ନେଇକି ଯିବା ପାଇଁ ଧନ ଦରକାର। ଦିଟା ଧନ କମେଇବା ପାଇଁ ପ୍ରୟାସ କରିବା ଦରକାର। ତାପରେ ଆଉ କଣ ଶିକ୍ଷା ଦେଇଛନ୍ତି ନା, ତୁମ ସଦା ତୁମ ତୁମା ସଦା ଲାଗିଆ କୃଷ୍ଣେର ଅବତାର। ସେଇଥିପାଇଁ ତମମାନଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ତମର ଉଦ୍ଧାର ପାଇଁ ଭଗବାନ କୃଷ୍ଣ ଅବତାର ନେଇଛନ୍ତି। ତାଙ୍କ ନିଜ ଧାମରୁ ଓହ୍ଲେଇ ଆସୁଛନ୍ତି ଆପଣଙ୍କୁ ଶିକ୍ଷା ଦେବା ପାଇଁ, ଉଦ୍ଧାର କରିବା ପାଇଁ, ଆପଣଙ୍କ ମଙ୍ଗଳ କଲ୍ୟାଣ କରିବା ପାଇଁ। ଏସବୁ ଶିକ୍ଷା ଦେଇଛନ୍ତି ଚୈତନ୍ୟ ମହାପ୍ରଭୁ ଗୃହସ୍ଥ ଭକ୍ତମାନଙ୍କୁ ବଙ୍ଗଦେଶରେ। ସେଇଥିପାଇଁ ସେଇ ଭାଗ୍ୟ ଅଦ୍ୟାପି ସେହି ବଙ୍ଗଦେଶ, ବର୍ତ୍ତମାନ ବି ଚୈତନ୍ୟ କୀର୍ତ୍ତନ କରେ ସ୍ତ୍ରୀ ପୁରୁଷ। ଓଡ଼ିଶା ଠାରୁ, ବଙ୍ଗାଳ ଠାରୁ, ପଶ୍ଚିମ ବଙ୍ଗାଳ, ଆଜି ଯୋଉଟା ବାଂଲାଦେଶ, ବହୁତ ଭକ୍ତ ସେଠି। ସ୍ତ୍ରୀ ପୁରୁଷ ପିଲା ଛୁଆ ନାଚି ନାଚିକି ଧୂଳି ଉଡ଼େଇ ଦେବେ। ବଙ୍ଗ ଯିବ, ବାଂଲାଦେଶ ଯିବ ନା, ସେ ଫରେନ୍ ଭଳିଆ ସ୍ତ୍ରୀ ପିଲା ଛୁଆ ଆଉ କିଛି ମାନିବେନି। ଲଜ୍ଜା ଧର୍ମ ଲଜ୍ଜା ଶର୍ମ ଛାଡ଼ି ସ୍ୱାମୀ ସ୍ତ୍ରୀ କୋଳାକୋଳି ହେଇ ହରେ କୃଷ୍ଣ କରୁଥିବେ। ଆମେ ଦେଖିଛୁ ବାଂଲାଦେଶରେ ଯୋଉ ଲୋକମାନେ ଆସନ୍ତି, ସ୍ତ୍ରୀ ପୁରୁଷ ମାନେ, ସ୍ତ୍ରୀ ପୁରୁଷ କୋଳାକୋଳି ହେଇକି ନୃତ୍ୟ କରିବେ ହରେ କୃଷ୍ଣ ଗାଇକି। ଏତେ ପ୍ରେମଟା ତାଙ୍କୁ ମିଳିଛି। ଚୈତନ୍ୟ ମହାପ୍ରଭୁ ପ୍ରେମଟା ଆକ୍ଚୁଆଲି ତାଙ୍କୁ ଦେଇଛନ୍ତି। ପ୍ରଥମେ ବଙ୍ଗଦେଶବାସୀ ଦେଇଛନ୍ତି, ତାପରେ ପଶ୍ଚିମବଙ୍ଗ, ତାପରେ ଓଡ଼ିଶା। ସେଥିପାଇଁ
ପ୍ରଭୁଜୀ, ବଙ୍ଗଦେଶ କହିଲେ କୋଉଟା? ପୂର୍ବବଙ୍ଗ?
ବର୍ତ୍ତମାନ କୁହାହଉଛି ବାଂଲାଦେଶ, ଯୋଉଟା ପୂର୍ବବଙ୍ଗ, ସେଇଟା ବାଂଲାଦେଶ, ବର୍ତ୍ତମାନ ବାଂଲାଦେଶ। ବାଂଲାଦେଶ କଣ ନାହିଁ କି? ଭାରତ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ସେଇଟା ଅଲଗା ହେଇଗଲା। ସେଇଟା ପୂର୍ବବଙ୍ଗ କୁହାହଉଛି। ସେଇଟା ବର୍ତ୍ତମାନ ପଶ୍ଚିମ କଣ ବାଂଲାଦେଶ। ନାଇଁ, ବାଂଲାଦେଶ ବହୁତ ଭକ୍ତ ଅଛନ୍ତି, ପ୍ରେମୀ ଭକ୍ତ।
ସେଟା ମୁସଲିମ ପୁରା ପ୍ରଭୁଜୀ ବହୁତ ଅଧିକ।
ହଁ, ମୁସଲିମ ଅଛନ୍ତି, ଭକ୍ତ ବି ଅଛନ୍ତି।
ଆଚ୍ଛା ଆଚ୍ଛା।
ମୁସଲିମ ଅଛନ୍ତି, ଭକ୍ତ ବି ଅଛନ୍ତି। ଏବେ ସେ ଭକ୍ତମାନଙ୍କ ଉପରେ ସେ ଅତ୍ୟାଚାର କରୁଛନ୍ତି। ତାପରେ ଧୀରେ ଧୀରେ ସେ କଣ ହଉଛି ଏଠି କହିହଉନି। ତାହା ମହାପ୍ରଭୁଙ୍କ କୃପା ଅଛି ସେମାନଙ୍କ ପ୍ରତି। ସ୍ୱାମୀ ସ୍ତ୍ରୀ ଦି ଜଣ କୋଳାକୋଳି ହେଇକି ଏଠି କୀର୍ତ୍ତନ କରନ୍ତି। ଲଜ୍ଜାଶ୍ରମ କିଛି ନାହିଁ। ଏ ମହାପ୍ରଭୁଙ୍କ କୃପା। ସେ କଥା କୁହାହଉଛି କି ସେଇ ଭାଗ୍ୟ ଅଦ୍ୟାପି ଚୈତନ୍ୟ ମହାପ୍ରଭୁ ଯୋଉ କୃପା ପ୍ରଦାନ କରିଛନ୍ତି, ପ୍ରେମ ପ୍ରଦାନ କରିଛନ୍ତି, ଆଜି ସେଇ ବଙ୍ଗଦେଶରେ, ପୂର୍ବବଙ୍ଗରେ ବା ବାଂଲାଦେଶରେ ଆଜି ବି ଚୈତନ୍ୟ କୀର୍ତ୍ତନ କରେ ସ୍ତ୍ରୀ ପୁରୁଷ। ସ୍ତ୍ରୀ ପୁରୁଷ ଆଜି ବି ମହାପ୍ରଭୁଙ୍କର କୃପା, ତାଙ୍କର କରୁଣା ପାଇ ସ୍ତ୍ରୀ ପୁରୁଷ କୀର୍ତ୍ତନ କରୁଛନ୍ତି, ଉଦଣ୍ଡ କୀର୍ତ୍ତନ। ପ୍ରଚାର କରିଦେଇଛନ୍ତି ଚୈତନ୍ୟ ନିମାଇ ପଣ୍ଡିତ, ପ୍ରଚାର ଆରମ୍ଭ କରିଦେଇଛନ୍ତି, ଯାଇ ବଙ୍ଗଦେଶରେ ଆରମ୍ଭ କରିଦେଇଛନ୍ତି। ଆଉ ସେଇ ସମୟରେ ଯୋଉଠି ଦେଖିବେ ସୁର ଅସୁର ସବୁଆଡ଼େ ଅଛନ୍ତି, ସୁର ଅସୁର।
କାଜି କାଜି ପୂର୍ବବଙ୍ଗର କାଜି ପୂର୍ବବଙ୍ଗର କି?
ଏଁ? ନାଇଁ ନାଇଁ, ସେଇ ନବଦ୍ୱୀପରେ ଆମେ ପଢିବା ଆଗକୁ। ଏବେ କାଜିର ସମାଧି ଅଛି କୋଉଠି? ମାୟାପୁରରେ। କାଜି ମରିଗଲା ପରେ ସମାଧି ଦେଇଥିଲେ ଚୈତନ୍ୟ ମହାପ୍ରଭୁ ଗୋଟେ କଣ ସେଟା ଚମ୍ପା ଫୁଲର ଗଛ ଗୋଟେ ଲଗେଇ ଦେଇଛନ୍ତି, ସେଟା ବିଶାଳ ବଡ ହେଇଯାଇଛି। ମହାପ୍ରଭୁ ଖୁସି ହେଇ କଣ କଲେ, ସେ କାଜି ସମାଧିରେ ମହାପ୍ରଭୁଙ୍କ ଭକ୍ତ ହେଇଗଲା ନା, କଂସ ଥିଲା ନା ସେ, ସେଇ କଂସ ଥିଲା, ସେଇ ମହାପ୍ରଭୁଙ୍କ ଲୀଳାରେ ସେଇ କାଜି ହେଇକି ଆସିଥିଲା। ମହାପ୍ରଭୁ ଯାହାରେ ମହାପ୍ରଭୁ ଭକ୍ତ, ମହାପ୍ରଭୁଙ୍କ ଭକ୍ତ ହେଇଗଲା, ଶରଣରେ ହେଇଗଲା। ସେ ମରିଯିବା ପରେ ଚୈତନ୍ୟ ମହାପ୍ରଭୁ ତା ସମାଧିରେ ଗୋଟିଏ କାଠ ଚମ୍ପା ଲଗେଇ ଦେଇଥିଲେ। ସେ କାଠ ଚମ୍ପା ବର୍ତ୍ତମାନ ବିଶାଳ କାଠ ଚମ୍ପା ଗଛ ହେଇଯାଇଛି। ଗଲେ ଆମେ ଦେଖିବା, ମହାପ୍ରଭୁ ପ୍ରାର୍ଥନା କର। ତାପରେ ସେଇ ସମୟରେ ଯୋଉଠି ଯୋଉଠି ଅସୁର ଥିବେ ସେଇଠି ଅସୁର ଥିବେ, ଭକ୍ତ ଯୋଉଠି ଥିବେ। ସମାଜରେ ଦି ଭାଗରେ ଲୋକଙ୍କୁ ବିଭକ୍ତ କରାଯାଇଛି, ଅସୁର ଆଉ ସୁର। ଅସୁର ମାନେ ଅସୁର ରାକ୍ଷସ ଗଣ, ଆଉ ସୁର ମାନେ ଦେବତା। ତେଣୁ ଯେଉଁମାନଙ୍କର ଭଗବାନଙ୍କର ଭକ୍ତ ସେମାନଙ୍କୁ ଦେବତା ଆଖ୍ୟା ଦିଆଯାଇଛି, ଦେବ ଅଂଶ। ଯେଉଁମାନଙ୍କର ରାକ୍ଷସ ପ୍ରବୃତ୍ତି ବା ଅସୁର ଅଂଶରୁ ଜାତ, ସେମାନଙ୍କୁ ଅସୁର କୁହାଯାଏ। ଆଉ ଯେଉଁମାନଙ୍କୁ ଭଗବାନଙ୍କ ବିରୁଦ୍ଧରେ ଯାଆନ୍ତି, ଭକ୍ତି କରନ୍ତି ନାହିଁ, ଭଗବାନଙ୍କୁ ମାରିବା, ଭଗବାନଙ୍କୁ ପିଟିବା, ଭଗବାନଙ୍କୁ ଧର୍ମ ନଷ୍ଟ କରିବା, ଭକ୍ତଙ୍କୁ ସତେଇବା, ଭଗବାନ ଭକ୍ତଙ୍କର ଅନିଷ୍ଟ କରିବା, ହରିନାମ କରି ନଦେବା, ଏସବୁ ଅଭକ୍ତଙ୍କର ବା ଅସୁରଙ୍କର କାମ। ସେ ସବୁ ଅସୁର ବି ଥିଲେ ସେ ସମୟରେ। ତେଣୁ ମଧ୍ୟେ ମଧ୍ୟେ ମାତ୍ର କିଛି ପାପୀ ଗଣ ଯାଇ, ଲୋକ ନଷ୍ଟ କରେ ସେ ନିକଟୁ ପ୍ରକଟାଇ। ଉଦର ଭରନ୍ତି ଲାଗି ପାପିଷ୍ଠ ସକଳ, ରଘୁନାଥ କରି ଆପଣାର କହି ବୋଲ। କେଉଁ ପାପୀ ଗଣ ଛାଡ଼ି କୃଷ୍ଣ ସଂକୀର୍ତ୍ତନ, ନିଜେ ନାରାୟଣ ବୋଲେ କରନ୍ତି ଗାୟନ। ଯୋଉଠି ସୁର ସେଇଠି ଅସୁର। ଅସୁର ସ୍ୱଭାବର ଲୋକ କଣ କରନ୍ତି? ଦେଖନ୍ତି, ଆରେ ଇଏ ବାଂଲାଦେଶରେ କଣ ସମସ୍ତେ ହରେ କୃଷ୍ଣ କଲେଣି, ସ୍ତ୍ରୀ ପୁରୁଷ ପିଲା ଛୁଆ ମହାପ୍ରଭୁଙ୍କ କୃପା ପାଇ ସମସ୍ତେ ଘରେ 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 କୀର୍ତ୍ତନ, ଘରେ ଘରେ ଗୀତା ପାଠ, ଘରେ ଘରେ ନାମ। ସନ୍ଧ୍ୟା ହଇଲ ଆପଣାରେ ଦ୍ୱାର ତେ ବସିଆ, କୀର୍ତ୍ତନ କର ସବେ ହାତ ତାଲି ଦିଆ। ସମସ୍ତେ ସନ୍ଧ୍ୟାବେଳେ ବସିକି ପିଲା ଛୁଆ ବୁଢା ବୁଢୀ ସବୁ ବସିକି ହରେ କୃଷ୍ଣ କଲେଣି। ଆରେ ତାଙ୍କୁ ଭଡ଼କେଇବା ପାଇଁ ବା ତାଙ୍କର ଭକ୍ତିରୁ ବିଚ୍ୟୁତ କରିବା ପାଇଁ ରାକ୍ଷସମାନେ କଣ କରନ୍ତି ନା, ସୁନ୍ଦର ସୁନ୍ଦର ବେଶ ଧାରଣ କରନ୍ତି, ବାବାଜୀଙ୍କ ବେଶ। ଆଉ ପଇସା କମେଇବେ ନା, ପେଟ ପୋଷିବେ ନା। ଯାଇ କୁହନ୍ତି, ଏଇ ତମେ କଣ ହରେ କୃଷ୍ଣ ହରେ କୃଷ୍ଣ, ମୁଁ ସେଇ ନାରାୟଣ ହଉଛି, ମୁଁ ସେଇ ନାରାୟଣ ଅବତାର ନେଇକି ଆସିଛି, ପୁରା ନାରାୟଣ ଭଳିଆ ହେଇକି। ଆଜି ସବୁ ନିଜକୁ ଭଗବାନ ବୋଲି କହୁନାହାନ୍ତି କିଛି, ପୁରା ଓଡ଼ିଶାର ବଙ୍ଗାଳୀର ସବୁଆଡ଼େ ନିଜକୁ ଭଗବାନ ବୋଲି ଭାବନ୍ତି, ଭାଗି ସବୁ ଠକିକି ପଇସା କମାନ୍ତି। ବଡ଼ ବଡ଼ ମଠ, ବଡ଼ ବଡ଼ ମଠ ସେମାନଙ୍କର ଅଛି, ବଡ଼ ବଡ଼ ନାମ ଅଛି। ସେମାନେ କଣ କରେ, ନିଜକୁ ଭଗବାନ ବୋଲି ଭାବିକି ପ୍ରଚାର କରନ୍ତି। ଆଉ ଲକ୍ଷ ଲକ୍ଷ ଲୋକ ମଧ୍ୟ ସେ ଭଣ୍ଡ ବାବାଙ୍କ, ଭଣ୍ଡ ଭଗବାନଙ୍କର ଶରଣ ନିଅନ୍ତି, ପୁଣି ମେଜିକ ଯାଦୁ କିଛି କରିଦିଅନ୍ତି। ଆଜିକାଲି ସବୁ ହଉଛି। ସେଇଭଳିଆ ଲୋକ ମହାପ୍ରଭୁ ଥିବା ଅବସ୍ଥାରେ ମଧ୍ୟ ଥିଲେ। ସେ ସବୁ ନିଜକୁ ଭଗବାନ ବୋଲି ଭାବି, ଭଗବାନଙ୍କ ନିଜକୁ ଏକ ନକଲି ବାବା, ଯେମିତି ରାବଣ, ରାବଣ ରାକ୍ଷସ ଥିଲା, ଅସୁର ଥିଲା, କିନ୍ତୁ ଦେଖେଇବା ପାଇଁ ବାହାରକୁ ଭିତରେ ରାକ୍ଷସ ପ୍ରବୃତ୍ତି, ଭିତରେ ଅସୁର ପ୍ରବୃତ୍ତି, କିନ୍ତୁ ବାହାରେ ସାଧୁ ବସ୍ତ୍ର ଧାରଣ କରିଥିଲା ଦେଖେଇବା ପାଇଁ, ଠକେଇବା ପାଇଁ ସମାଜକୁ। ଠିକ ସେଇଭଳିଆ ଲୋକଙ୍କୁ ଠକେଇବା ପାଇଁ, ପେଟ ପୋଷିବା ପାଇଁ, ଧନ କମେଇବା ପାଇଁ, ଧନ କମେଇବା ପାଇଁ ଭିତରେ ଅସୁର ପ୍ରବୃତ୍ତି, ରାକ୍ଷସ ପ୍ରବୃତ୍ତି, ଉପରେ ସାଧୁ କପଡ଼ା, ଉପରେ ଦାଢ଼ି, ଉପରେ ଜଟା ଜୁଟ ନେଇକି ଯାଇ କଣ କରନ୍ତି? କହନ୍ତି ନିଜେ ନାରାୟଣ ବୋଲେ କରନ୍ତି ଗାୟନ। ଏ ମୁଁ ନାରାୟଣ ଆସିଲି, ତମେ ଯୋଉ ନାରାୟଣକୁ ଭଜନ କରୁଛ ସେଇ ନାରାୟଣ ମୁଁ ଆସିଛି, ଦିଅ ଦାନ କର, ଧର୍ମ କର। ଆଉ ଲୋକ ଦାନ ଧର୍ମ କରନ୍ତି, ନାରାୟଣ ଆଶୀର୍ବାଦ ଦିଅନ୍ତି। ଏମିତି ସେଇ ସମୟରେ ଚାଲିଥାଏ। ସେଟା କଣ ଲେଖା ହେଇଛି ଏଇଟାରେ? ଭଲ ଲେଖା ହେଇଛି। ସେଟା ଓଡ଼ିଆ ଭାଷାରେ, ଏଇଟା ବଙ୍ଗଳା ଭାଷାରେ। ତପନ ମିଶ୍ର ପାଖକୁ ଆସିଛନ୍ତି ପ୍ରଭୁ। ନାଇଁ, ସେ ଭାଇ ଏଇଟା ବଙ୍ଗଳାରେ ଲେଖା ହେଇଛି, ଓଡ଼ିଆରେ ଲେଖା। ଓଡ଼ିଆ ଭାଗବତ, ଏଇଟା ବଙ୍ଗଳା ଭାଗବତ, ଏଇଟା ମୂଳ ଭାଗବତ। ତାପରେ କଣ ହେଇଛି? ଶ୍ରୀ ମହାପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣି ସେଠାରେ ବିଦ୍ୟା ବିଳାସ ଉଦ୍ଦେଶ୍ୟରେ 2 ମାସ କାଳ ଅବସ୍ଥାନ କରି, 2 ମାସ ରହିଲେ ଚୈତନ୍ୟ ମହାପ୍ରଭୁ ବଙ୍ଗରେ। ଅସଂଖ୍ୟ ଛାତ୍ରମାନଙ୍କୁ ବିଦ୍ୟାରେ ବଶବର୍ତ୍ତୀ କରିଥିଲେ, ସମସ୍ତଙ୍କୁ ଭକ୍ତି ପ୍ରଦାନ କରିଥିଲେ, ମନ୍ତ୍ର ପ୍ରଦାନ କରିଥିଲେ। ମହାପ୍ରଭୁଙ୍କର କୃପା ବଳେ ପରମ ସୌଭାଗ୍ୟବାନ ପୂର୍ବ ଦେଶବାସୀ ଛାତ୍ରବୃନ୍ଦ ମହାପଣ୍ଡିତ ହେଲେ। ନିମାଇ ଏତେ ଆଶୀର୍ବାଦ କଲେ, ସମସ୍ତେ ମହାପଣ୍ଡିତ ହେଇଗଲେ। ଶ୍ରୀ ମହାପ୍ରଭୁ ପୂର୍ବ ଦେଶରେ ଶୁଭ ବିଜୟ କରିଥିଲେ ବୋଲି ଆଜି ମଧ୍ୟ ପୂର୍ବବଙ୍ଗରେ ଆବାଳ ବୃଦ୍ଧ ବନିତା ଶ୍ରୀ ଚୈତନ୍ୟ ସଂକୀର୍ତ୍ତନରେ ଉତ୍ଫୁଲ୍ଲିତ ହୋଇ ଉଠନ୍ତି। ତେବେ ମଝିରେ ମଝିରେ କେତେ ଗୁଡ଼ିଏ ପାଷାଣ୍ଡ ପ୍ରକୃତିର ବ୍ୟକ୍ତି ଉଦର ପୋଷଣ ପାଇଁ, ପେଟ ପୋଷିବା ପାଇଁ ନିଜକୁ ଅବତାର, ଭଗବାନଙ୍କର ଅବତାର ବୋଲି ପ୍ରଚାର କରି ପୂର୍ବ ଦେଶମାନଙ୍କରେ ସର୍ବନାଶ ସାଧନ କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ବ୍ୟତୀତ କଳି କାଳରେ ଆଉ କୌଣସି ଭଗବତ ଅବତାର ନାହାନ୍ତି। କେବଳ ଚୈତନ୍ୟ ମହାପ୍ରଭୁଙ୍କର ଏ ଅବତାର, ଚୈତନ୍ୟ ମହାପ୍ରଭୁଙ୍କର ଏ ଅବତାର କେବଳ ଭଗବାନଙ୍କ ଅବତାର, ଆଉ କୌଣସି ଅବତାର ନାହିଁ। ତାପରେ ଅବତାର କେବେ ନେବେ? ଯେତେବେଳେ କଳି ଅନ୍ତରେ, କଳି ଲାଷ୍ଟରେ କଳିକି ଅବତାର। କିନ୍ତୁ ବର୍ତ୍ତମାନ କଳି ପ୍ରଥମ ଚରଣ, ସେଟା ଅନ୍ତିମ ଚରଣରେ, କଳିର ଅନ୍ତିମ ଚରଣରେ ଜଗନ୍ନାଥ କଳିକି ଅବତାର ନେବେ। କିନ୍ତୁ ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ଚାଲିଛି। ପ୍ରଥମ ଚରଣରେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ସେଥିପାଇଁ ଭଣ୍ଡ ବାବୁ, ଭଣ୍ଡ ନିଜକୁ ନିଜେ ଭଗବାନ ବୋଲି ଭାବି ସଜେଇ ଗାଁ ଗହଳି ଲୋକମାନଙ୍କୁ ଭ୍ରଷ୍ଟ, ମାର୍ଗଭ୍ରଷ୍ଟ କରୁଛନ୍ତି, କରୁଥାନ୍ତି। ଯେ ପାପିଷ୍ଠ ଆପନାର ଗୋପାଳ, ଯେ ପାପିଷ୍ଠ ଆପନାର ବୁଲାଏ ଗୋପାଳ। ଯେଉଁମାନେ ସରଳ ସ୍ୱଭାବ, ସେମାନେ ମାନିଯାଆନ୍ତି, ଓହୋ ଭଗବାନ ଆସିଛନ୍ତି ଘରକୁ, ତାଙ୍କ ଚରଣ ଧୋଇ ଦିଅନ୍ତି, ପାଦୁକା ପାଆନ୍ତି ଆଉ ଦାନ ଧର୍ମ କରନ୍ତି। କିନ୍ତୁ ଯେଉଁମାନେ ଜାଣିଛନ୍ତି ଠିକ ମହାପ୍ରଭୁଙ୍କର କୃପା ପାଇଛନ୍ତି, ସେମାନେ ଜାଣିଛନ୍ତି କିଏ ହେଉଛନ୍ତି ଇଏ ଗୋପାଳ ନୁହନ୍ତି, ଇଏ ହେଉଛନ୍ତି ଶିଆଳ। ଅତଏବ ତାରେ ସବେ ବଲେ ନ ଶିଆଳ। ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଭଗବାନ ବୋଲି ମାନନ୍ତି, ତାଙ୍କର ପ୍ରରୋଚନାରେ ମାର୍ଗଭ୍ରଷ୍ଟ ହେଇଯାଆନ୍ତି। ସାଧାରଣ ଲୋକଙ୍କୁ ଭଗବାନ ବୋଲିକି ମାନନ୍ତି। କିନ୍ତୁ ଯେଉଁମାନେ ମହାପ୍ରଭୁ କୃପା ପ୍ରାପ୍ତ ହୋଇଛନ୍ତି, ଦୟା ପ୍ରାପ୍ତ ହୋଇଛନ୍ତି, ସେମାନେ ତାଙ୍କୁ ଦେଖି କ'ଣ ଭାବନ୍ତି ନା, ଯେ ପାପିଷ୍ଠ ନା ଆପନାରେ ବୁଲାଏ ଗୋପାଳ, ଅତଏବ ତାରେ ସବେ ବଲେ ନ ଶିଆଳ। ଶ୍ରୀ ଚୈତନ୍ୟ ଚନ୍ଦ୍ର ବିନେ ଅନ୍ୟରେ ଈଶ୍ୱର, ଯେ ଅଧମ ବୋଲେ ସେଇ ଛାର ଶୌଚତର। ଚୈତନ୍ୟ ମହାପ୍ରଭୁଙ୍କ ଅଲବା ବା ତାଙ୍କୁ ଛାଡ଼ି ଆଉ କୌଣସି ଅବତାର ନାହିଁ କଳିଯୁଗ ପ୍ରଥମ ଚରଣରେ। ଏକଲା ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ, ଏକ ଭଗବାନ ହଉଛନ୍ତି ଚୈତନ୍ୟ ମହାପ୍ରଭୁ ହଉଛନ୍ତି କଳିଯୁଗର ପ୍ରଥମ ଅବତାର, ଆଉ ସବୁ ତାଙ୍କର ଦାସ ଦାସୀ। ଦୁଇ ବାହୁ ତୋଲି ଏହି ବଲି ସତ୍ୟ କରି, ଅନନ୍ତ ବ୍ରହ୍ମାଣ୍ଡ ନାଥ ଶ୍ରୀ ଗୌର ହରି। ଅଧୁନା କତିପୟ ବ୍ୟକ୍ତି ମାୟାବଶ ରିପୁଦାସ ସାମାନ୍ୟ ଇତର ମନୁଷ୍ୟଙ୍କୁ କୃଷ୍ଣାବତାର, ରାମ ଅବତାର, ଗୌରାଙ୍ଗ ଅବତାର, ଗୋପାଳ ଅବତାର, କଳ୍କୀ ଅବତାର, ନିମାଇ ଗୌର ମିଳିତ ଅବତାର, ସଦ୍ଗୁରୁ ବିଶ୍ୱଗୁରୁ ଯୁଗ ଅବତାର ମହାପ୍ରଭୁ ସଜାଇବାର ଦୁର୍ବୁଦ୍ଧି ବସେ ସେ ଅପରାଧରେ ଆହ୍ୱାନ କରୁଛନ୍ତି। ତତ୍ଫଳେ ବିଷ୍ଣୁଙ୍କର ଅବତାର ବାଦର ବିରୋଧୀ କୁତର୍କ ପଥାଶ୍ରିତ ହେତୁବାଦୀ ତଥା କଥିତ ଅବତାର ପୁଙ୍ଗବଗଣ ଜୀବିତ ଉତ୍ତରୋତ୍ତର କାଳେ ଈଶ୍ୱରତ୍ୱ ଲାଭ ପରିବର୍ତ୍ତେ ଶୃଗାଳ ଯୋନି ଲାଭ କରିବେ। ତ ଏଇଟା ଶାସ୍ତ୍ରରେ କୁହାହେଇଛି, ମହାଭାରତରେ କୁହାହେଇଛି କି ଯେଉଁମାନେ ଚୈତନ୍ୟ ମହାପ୍ରଭୁଙ୍କ ଅବତାରକୁ ନିଜ ଅବତାର ନିଜେ ମହାପ୍ରଭୁଙ୍କ ଅବତାର ସଜେଇ କହନ୍ତି, ମୁଁ ହେଉଛି ଗୋପାଳ, ମୁଁ ହେଉଛି ଗୌରନିତାଇ, ମୁଁ ହେଉଛି କୃଷ୍ଣ, ମୁଁ ହେଉଛି ରାମ, ମୁଁ ହେଉଛି ଭଗବାନ। ଏମିତି କଳିଯୁଗରେ ବହୁତ ଭଗବାନ ଅଛନ୍ତି, ଭଣ୍ଡ ଭଣ୍ଡ ବାବା ନିଜକୁ ଭଗବାନ ବୋଲି ଭାବନ୍ତି। ଇଏ ବେଶୀ ଅଛି କୋଉଠି ନା ବଙ୍ଗାଳରେ ବେଶୀ, ଓଡ଼ିଶାରେ ଟିକେ କମ୍। ନିଜକୁ ନିଜେ ଭଗବାନ ବୋଲି ଭାବନ୍ତି, ନିଜକୁ ନିଜେ ଗୋପାଳ, ନିଜକୁ ନିଜେ ରାମ, ନିଜକୁ ନିଜେ ଗୌରନିତାଇ ଭାବନ୍ତି। ଆଉ ଲୋକଙ୍କୁ ପ୍ରଚାର କରନ୍ତି, ଆମେ ହେଉଛୁ ଗୌରନିତାଇ, ଆମେ ହେଉଛୁ ଗୋପାଳ, ଆମେ ହେଉଛୁ ରାମ, ଆମକୁ ଦାନ କର, ଆମକୁ ଧର୍ମ କର, ଆଶୀର୍ବାଦ ନିଅ। ଏମିତି ଲୋକମାନଙ୍କୁ ମାର୍ଗଭ୍ରଷ୍ଟ କରିଦିଅନ୍ତି ବା କରୁଛନ୍ତି, ଭକ୍ତି ପଥର ମାର୍ଗଭ୍ରଷ୍ଟ କରିଦିଅନ୍ତି, କରୁଛନ୍ତି ଆଜି ବି ଓଡ଼ିଶାରେ ବହୁତ ଅଛନ୍ତି। ସେଥିପାଇଁ ଯେଉଁମାନେ ପୂର୍ବ ଜନ୍ମରେ ବହୁତ ସୁକୃତି ଅଛି, ପୁଣ୍ୟ ଅଛି, ତେଷାମ ତତଗତ ପାପମ ଜନାନାମ ପୁଣ୍ୟ କର୍ମାଣମ, ବହୁତ ପୁଣ୍ୟ ଯେଉଁମାନଙ୍କର ଅଛି ସେମାନେ କେବଳ ସତ୍ ମାର୍ଗରେ ଯୋଗଦାନ କରନ୍ତି ବା ସତ୍ ମାର୍ଗରେ ଆସନ୍ତି, ଆଉ ସବୁ ଅସତ୍ ମାର୍ଗରେ ପ୍ରଭାବିତ ହେଇଯାଆନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ ମାର୍ଗ, ବ୍ରହ୍ମା ନାରଦୀୟ ଗୌଡ଼ୀୟ ପରମ୍ପରା, ଆମେ ଯେଉଁ ପରମ୍ପରାରେ ଅଛୁ, ଏ ପରମ୍ପରା ଭଗବାନ କୃଷ୍ଣଙ୍କ ପାଖରୁ ଆସିଛି। କୃଷ୍ଣ, ବ୍ରହ୍ମା, ନାରଦ, ବେଦବ୍ୟାସ, ମାଧବାଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ ସେଥିରେ ଆସିଛନ୍ତି। ଏଇଟା ପ୍ରାମାଣିକ ପରମ୍ପରା। ଯାହା ହଉ, ଆମର ପୂର୍ବ ଜନ୍ମରେ କ'ଣ ଆମେ ସୁକୃତି କରିଛୁ, କ'ଣ ପୁଣ୍ୟ କରିଛୁ, କ'ଣ ଆମେ କ'ଣ ସେଟା କହୁଛନ୍ତି, କ'ଣ ଆମେ ପୂର୍ବ ଜନ୍ମରେ ସୁକୃତି କରିଛୁ, ଆଜି ଆମେ ସତ୍ ମାର୍ଗରେ ପ୍ରବେଶ କରିଛୁ ବା ସତ୍ ମାର୍ଗରେ ଜ୍ଞାନ ଆହରଣ କରୁଛୁ। ନାଇଁ, ଇଏ ଆମର ପୂର୍ବ ଜନ୍ମର ପୁଣ୍ୟ ସୁକୃତି, ନହେଲେ ସମ୍ଭବ ନୁହେଁ। ସେଥିପାଇଁ ନଦିଆରେ ନିମାଇ ପଣ୍ଡିତ କେବଳ ବିଦ୍ୟାବିଳାସ ଐଶ୍ୱର୍ଯ୍ୟ ଦେଖାଇବାକୁ ପୂର୍ବ ଦେଶକୁ ଯାଇଥିଲେ ତାହା ନୁହେଁ, କଳିଯୁଗ ଅବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ମନର ଯୁଗ ଧର୍ମର ଶ୍ରୀ ହରିନାମ ପ୍ରଚାର ଉଦ୍ଦେଶ୍ୟରେ ଯାଇଥିଲେ। ଏହି ପୁଣ୍ୟତୟା ପଦ୍ମାବତୀ ନଦୀ ତୀରରେ ପ୍ରେମାବତାର ଶ୍ରୀ ଗୌରାଙ୍ଗ ପ୍ରଭୁ ଠାକୁର ଶ୍ରୀ ନରୋତ୍ତମ ପାଇଁ ଭିକ୍ଷା ବା ପ୍ରେମ ରକ୍ଷା କରିଥିଲେ। ପ୍ରେମ ବିଳାସ ଗ୍ରନ୍ଥରେ ଏହି ଅପୂର୍ବ ଲୀଳା କାହାଣୀ ବର୍ଣ୍ଣିତ ଅଛି। ପଦ୍ମାବତୀ ନଦୀରେ ପ୍ରଭୁ ତାଙ୍କ ଅନ୍ତରଙ୍ଗ ଭକ୍ତବୃନ୍ଦ ସହ ନିତ୍ୟ ସଂକୀର୍ତ୍ତନ କରି ନିମାଇ କ'ଣ କରନ୍ତି, ହଜାର ହଜାର ଶିଷ୍ୟମାନଙ୍କ ସହିତ ସେଇ ପଦ୍ମାବତୀ ନଦୀ କୂଳରେ ସଂକୀର୍ତ୍ତନ କରନ୍ତି, ଜଳକ୍ରୀଡ଼ା କରନ୍ତି, ଜଳବିହାର କରନ୍ତି। ଆଉ ଚଣ୍ଡାଳ ପତିତ କିବା ସଜନ ଦୁର୍ଜନ, ସଭାରେ ଯାଚିଆ ପ୍ରଭୁ ଦିଲ ହରି ନାମ। ଶୁଚି ବା ଅଶୁଚି କିବା ଆଚାର ବିଚାର, ନାମାନିଲ ସଭାରେ କରିଲ ଭବ ପାର। ମହାପ୍ରଭୁ ଏତେ କରୁଣାମୟ, ଏତେ ଦୟାମୟ, କଣ କଲେ? ଚଣ୍ଡାଳ ପତିତ କିବା ସଜନ ଦୁର୍ଜନ। ଚଣ୍ଡାଳ ହଉ, ସେ ମ୍ଲେଚ୍ଛ ହଉ, ସେ ପାପୀ ହଉ, ପାମର ହଉ, ଦୁର୍ଜନ ହଉ, ସଜ୍ଜନ ହଉ, ସମସ୍ତଙ୍କୁ ସଭା ଯୋଉ ପ୍ରବଚନ କରୁଥିଲେ, ସଭାକୁ ଡକଉଥିଲେ, ଡକେଇକି ସଭାରେ ଯାଚିଆ ପ୍ରଭୁ ଦିଲ ହରି ନାମ। ଚଣ୍ଡାଳ ଆଜାଳ କଣ ଆଜାଳ ଚଣ୍ଡାଳ ହଉ, ସଜ୍ଜନ ହଉ, ଦୁର୍ଜନ ହଉ, ପତିତ ହଉ, ଅଧମ ହଉ, ସମସ୍ତଙ୍କୁ ଡାକିକି ସଭାରେ ଏ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ, କୀର୍ତ୍ତନ କରିବାକୁ ଉପଦେଶ ଦେଉଥିଲେ। ଆମେ ସେଟା ପଢିଥିଲୁ। ବର୍ତ୍ତମାନ କଣ ପଢିଥିଲୁ? ଯାହାକୁ ଦେଖି ସେ ସଭାରେ କଣ କହୁଥିଲେ, ସେ ସତ୍ସଙ୍ଗରେ କଣ କହୁଥିଲେ?
ଭଜ କୃଷ୍ଣ ବୋଲ କୃଷ୍ଣ ଲହ କୃଷ୍ଣ ନାମ।
ଯାହାକୁ ଦେଖିବେ ହରେ କୃଷ୍ଣ କହିବେ, ଟାଇ ଟାଇ ବାଏ ବାଏ ହାଇ ହାଇ କହିବେ ନାଇଁ।
ପ୍ରଭୁଜୀ ଜୟ ଜଗନ୍ନାଥ।
ଆରେ ସେଇ ଜଗନ୍ନାଥ କୃଷ୍ଣ, ସେଇ ଜଗନ୍ନାଥ ହଉଛନ୍ତି କୃଷ୍ଣ। ଜଗନ୍ନାଥଙ୍କ ମୂଳ ହଉଛନ୍ତି କୃଷ୍ଣ। ହଉ, ଜୟ ଜଗନ୍ନାଥ, କିଛି ଦୋଷ ନାହିଁ। ପ୍ରଭୁପାଦ ଶିଖେଇଛନ୍ତି ଆମକୁ, ଗୁରୁ ଶିଖେଇଛନ୍ତି ହରେ କୃଷ୍ଣ ନାଇଁ। ମୂଳ ଜଗନ୍ନାଥ ହଉଛନ୍ତି କୃଷ୍ଣ। ସେଇଥିପାଇଁ ଚଣ୍ଡାଳ ପତିତ କିବା ସଜନ ଦୁର୍ଜନ ସଭାରେ ଯାଚିଆ ପ୍ରଭୁ ଦେଲ ହରିନାମ। ସମସ୍ତଙ୍କୁ ପାପି ତାପି ଯତ ଛିଲ ହରି ନାମେ ଉଦରିଲ, ତାର ସାକ୍ଷୀ ଜଗାଇ ମଧାଇ। ଶୁଚି ବା ଅଶୁଚି କିବା ଆଚାର ବିଚାର, ନାମାନିଲ ସଭାରେ କରିଲ ଭବ ପାର। କୀର୍ତ୍ତନ ଶେଷ ହେଲେ ମହାପ୍ରଭୁ ଶିଷ୍ୟମାନଙ୍କ ସହିତ ପଦ୍ମାବତୀ ନଦୀରେ ସ୍ନାନ କରନ୍ତି। ଭକ୍ତ ବୃନ୍ଦ ସହ ପ୍ରେମାନନ୍ଦରେ ଜଳକ୍ରୀଡ଼ା କରନ୍ତି। ପୁଣ୍ୟତୟା ପଦ୍ମାବତୀ ଶ୍ରୀ ନବଦ୍ୱୀପ ଧାମ ଗୌରଚନ୍ଦ୍ରଙ୍କର ଶିବ ବିରଞ୍ଚି ବାଞ୍ଛିତ ପଦରଜ ଲାଭରେ ପ୍ରେମାନନ୍ଦରେ ତରଙ୍ଗ ଭଙ୍ଗା ପ୍ରଦର୍ଶନ କରି ଉଚ୍ଛ୍ୱସିତ ବାରିପୁଞ୍ଜରେ ପ୍ରଭୁଙ୍କର ପାଦ ପଦ୍ମ ବିଧୌତ କରି ଧନ୍ୟ ହୁଅନ୍ତି। ତ ଏମିତି ଚୈତନ୍ୟ ମହାପ୍ରଭୁ ସଭାରେ ପାପି ତାପି ଶୁଚି ଅଶୁଚି ସଜନ ଦୁର୍ଜନ ଚାଣ୍ଡାଳ ସମସ୍ତଙ୍କୁ କୃପା କରିକି ସମସ୍ତଙ୍କୁ ହରିନାମ ଦଉଥିଲେ। ସେଥିପାଇଁ ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟ। ପରମ କରୁଣ ବହୁ ଦୁଇ ଜନ ନିତାଇ ଗୌରା ଚାନ୍ଦ। ପରମ କରୁଣ, ତା ହୃଦୟରେ ଖାଲି କରୁଣା ଭର୍ତ୍ତି ହେଇଛି। ମହାପ୍ରଭୁଙ୍କ ହୃଦୟରେ କରୁଣାଟା ଖାଲି ଭର୍ତ୍ତି ହେଇକି ଅଛି। ଟିକେ ଖାଲି ବାଟ ପାଇଲେ ବାହାରି ପଳେଇ ଯାଉଛି। ହେଁ, ଟିକେ ଖାଲି କୋଉଠି କିଏ ଦେଖିଦେଲେ, ଚଣ୍ଡାଳ ଅଧମ ଦେଖିଲେ ମହାପ୍ରଭୁ କୃପାଟା ବାହାରି ପଡେ ଅଟୋମେଟିକ। ସେଇଥିପାଇଁ ସେ ଆସିଛନ୍ତି ନା। ଯାହାକୁ ଦେଖିଲେ, ଯାର ଦେଖ ତାର କହ କୃଷ୍ଣ ପଦେ, ଯାହାକୁ ଦେଖନ୍ତୁ ବଲ କୃଷ୍ଣ, କହ କୃଷ୍ଣ, ଲହ କୃଷ୍ଣ ନାମ। ଏତେ କରୁଣାମୟ ପ୍ରଭୁ, ତାଙ୍କ କୃପାରୁ ଆଜି ଯାହା ଆମେ ଭଗବାନ ନାମଟି କରିପାରୁଛୁ, ତାଙ୍କ କୃପାରୁ ଜଗନ୍ନାଥଙ୍କର ଭକ୍ତିମୟ ଜୀବନଯାପନ କରିପାରୁଛୁ। କେବଳ ମହାପ୍ରଭୁଙ୍କ କୃପା, ତାଙ୍କ ଦୟା, ତାଙ୍କ କରୁଣା। ସେଥିପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁ ଅନ୍ୟ ଚୈତନ୍ୟ ମହାପ୍ରଭୁ ହଜାର ହଜାର ଶିଷ୍ୟମାନଙ୍କ ସହିତ ପଦ୍ମାବତୀ ନଦୀରେ ଜଳକ୍ରୀଡ଼ା କରନ୍ତି, ଜଳ ସ୍ନାନ କରନ୍ତି। ଆଉ ମା ପଦ୍ମାବତୀ ନଦୀ ବହୁତ ଖୁସିରେ ଆନନ୍ଦରେ ମହାପ୍ରଭୁଙ୍କ ସହିତ ମଧ୍ୟ ଲୀଳାଖେଳା କରନ୍ତି। ତାପରେ ସେଇ ମହାପ୍ରଭୁ ପଦ୍ମାବତୀ ନଦୀକି ମଧ୍ୟ ପ୍ରେମ ପ୍ରଦାନ କରିଛନ୍ତି, ଯୋଉ ଶିବ ବ୍ରହ୍ମାଙ୍କୁ ଯୋଉ ଦୁର୍ଲଭ। ମା ପଦ୍ମାବତୀ ନଦୀ ହଉଛନ୍ତି ଜଣେ ଦେବୀ। ସେ ଦେବୀ ଭାବରେ ପ୍ରକଟ ହେଇଛନ୍ତି ମହାପ୍ରଭୁଙ୍କ ଆଗରେ। ଏଇ ଯୋଉ ନଦୀ ସବୁ ନାହିଁ, ଆମର ସପ୍ତ ନଦୀ ଅଛନ୍ତି, ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧ୍ୟ କୁରୁ। ଏ ଯୋଉ ସପ୍ତ ନଦୀ ଆମର ଜଣେ ଜଣେ ଦେବୀ ନଦୀ ଭାବରେ ପ୍ରକଟ ହେଇଛନ୍ତି ଆମର ଆମର କଲ୍ୟାଣ ମଙ୍ଗଳ କରିବା ପାଇଁ, କି ସ୍ନାନ କରିକି ଆମର କଲ୍ୟାଣ ମଙ୍ଗଳ ଉଦ୍ଧାର ପାଇଁ। ସେ ପଦ୍ମାବତୀ ନଦୀ ମଧ୍ୟ ଦେବୀ ଭାବରେ ପ୍ରକଟ ହେଇଛନ୍ତି। ହାତ ଯୋଡ଼ିକି ମହାପ୍ରଭୁଙ୍କ ଆଗରେ ନତମସ୍ତକ ହେଇକି ପ୍ରଣାମ କରୁଛନ୍ତି। ଯେତେବେଳେ ନତମସ୍ତକ ପ୍ରଣାମ କରୁଛନ୍ତି, ସେତେବେଳେ ମହାପ୍ରଭୁ ମଧୁର ହାସ୍ୟରେ କହିଲେ, ପଦ୍ମାବତୀ, ମୋର ଏହି ପ୍ରେମ ତୁମେ ଧାରଣ କର। ନରୋତ୍ତମ ନାମକ ମୋର ଗୋଟିଏ ଅନୁଗତ ଭକ୍ତ ଏହି ପ୍ରେମର ଉପଯୁକ୍ତ ପାତ୍ର, ତେଣୁ ଏଠାକୁ ଆସିଲେ ତୁମେ ତାଙ୍କୁ ପ୍ରଦାନ କରିବ। ଯେତେବେଳେ ମା ପ୍ରକଟ ହେଇଛନ୍ତି ପଦ୍ମାବତୀ, ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ଗୌର ସୁନ୍ଦର କହିଛନ୍ତି, ହେ ଦେବୀ, ତୁମେ ମୋ ପ୍ରେମକୁ ଧାରଣ କର। ଏହି ନଦୀରେ ସ୍ନାନ କରିବାକୁ ନରୋତ୍ତମ ଦାସ ଆସିବେ, ତମେ ପ୍ରେମଟାକୁ ପ୍ରଦାନ ତାଙ୍କୁ କରିବ। ପ୍ରଭୁ କହେ ପଦ୍ମାବତୀ ଧର ପ୍ରେମ ଲହ, ନରୋତ୍ତମ ନାମେ ପାତ୍ର ପ୍ରେମ ତାର ଦେୟ। କହିଲେ, ହେ ଦେବୀ ପଦ୍ମାବତୀ, ମୁଁ ପ୍ରେମ ପ୍ରଦାନ କରୁଛି, କୃଷ୍ଣ ପ୍ରେମ ତୁ ଧାରଣ କର। ନରୋତ୍ତମ ଦାସ ଆସିଲେ ତାଙ୍କୁ ପ୍ରଦାନ କରିବ। ସେଥିପାଇଁ ମା କହୁଛନ୍ତି, ପ୍ରଭୁ, ନରୋତ୍ତମ ଦାସ ମୁଁ କେମିତି ଚିହ୍ନିବି, କେମିତି ଜାଣିବି? ପ୍ରଭୁ କର ନିବେଦନ, କେମନେ ଜାଣିବ ତାର ନାମ ନରୋତ୍ତମ। ମହାପ୍ରଭୁ ସେ ଗୌର ସୁନ୍ଦର ସେ ପ୍ରାର୍ଥନା କରୁଛନ୍ତି, ମା ପଦ୍ମାବତୀ, ପ୍ରଭୁ ମତେ ଯୋଉ ପ୍ରେମ ପ୍ରଦାନ କରୁଛନ୍ତି, କୃଷ୍ଣ ପ୍ରେମ, ମୁଁ ଜାଣିବି କେମିତି କିଏ ନରୋତ୍ତମ? ମୋ ନଦୀରେ ତ ହଜାର ହଜାର ଭକ୍ତ ସ୍ନାନ କରୁଛନ୍ତି, ମୁଁ କେମିତି ଜାଣିବି ନରୋତ୍ତମ କିଏ? କେମନେ ଜାଣିବ ତାର ନାମ ନରୋତ୍ତମ। ପୁଣି ପ୍ରେମମୟ ପ୍ରଭୁ ଗୌର ସୁନ୍ଦର ମଧୁର ହସି ହସିକି କହୁଛନ୍ତି ପଦ୍ମାବତୀ ନଦୀକୁ, ଯାହାର ପରଶେ ତୁମି ଅଧିକ ଉଛଳିବ, ସେହି ନରୋତ୍ତମ ପ୍ରେମ ତାରେ ତୁମି ଦେବ। ସେ ନଦୀରେ ପ୍ରବେଶ କଲା ପରେ ତମର ଆନନ୍ଦ ଲହରୀ ଆହୁରି ଉଛୁଳିବ, ତମେ ଅନୁଭବ କରିପାରିବ, ବାহ, ଏ ହେଉଛନ୍ତି ନରୋତ୍ତମ। ଯାହାର ପରଶେ ତୁମି ଅଧିକ ଉଛୁଳିବ, ସେହି ନରୋତ୍ତମ ପ୍ରେମ ତାରେ ତୁମି ଦେବ। ନଦୀ ସ୍ପର୍ଶ କଲା ପରେ ତମର ପ୍ରେମର ଲହରୀ ଆହୁରି ଉଛୁଳିବ, ସେତେବେଳେ ଜାଣିବ ଏ ହେଉଛନ୍ତି ନରୋତ୍ତମ ଦାସ। ଅର୍ଥାତ୍ ମୋର ସ୍ପର୍ଶରେ ତୁମେ ଯେପରି ପ୍ରେମାନନ୍ଦରେ ଉଚ୍ଛୁଳିତ ହୋଇଛ, ନରୋତ୍ତମଙ୍କର ସ୍ପର୍ଶରେ ମଧ୍ୟ ତୁମର ହୃଦୟରେ ଏହି ଆନନ୍ଦ ଉଲ୍ଲାସ ତରଙ୍ଗ ଉଠିବ। ପଦ୍ମାବତୀ ପ୍ରଭୁଙ୍କର ଆଜ୍ଞା ଶିରରେ ଧାରଣ କରି ଗୌର ସୁନ୍ଦରଙ୍କ ଚରଣ ତଳେ ପତିତ ହେଲେ। ଆଉ ଏହି ଗୁପ୍ତ ଲୀଳା ଶିଷ୍ୟମାନେ ରହିଲେ ମଧ୍ୟ କେବଳ ପଦ୍ମାବତୀ ଆଉ ଗୌରାଙ୍ଗ ମହାପ୍ରଭୁ କଥା ହେଇଥିଲେ। ଅଲୌକିକ ଲୀଳାର ଯାର ନାହୟ ବିଶ୍ୱାସ, ଇହଲୋକ ପରଲୋକ ତାର ହୟ ସର୍ବନାଶ। ଯେଉଁମାନେ ଲୀଳାକୁ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ଯଦି ସେମାନେ ଭାବନ୍ତି ଏଗୁଡ଼ା ସବୁ କାଳ୍ପନିକ, ଏସବୁ ମିଛ କଥା, ଯେଉଁମାନେ ଭାବିବେ, ଯେଉଁମାନେ ଏ କଥା ହୃଦୟରେ ଭାବିବେ, ଗୌରାଙ୍ଗ ଲୀଳାର ଯାର ନାହୟ ବିଶ୍ୱାସ, ଇହଲୋକ ପରଲୋକ ତାର ହୟ ସର୍ବନାଶ। ଯଦି ମହାପ୍ରଭୁଙ୍କ ଲୀଳାରେ ତିଳେ ମାତ୍ର ଅବିଶ୍ୱାସ ହୁଏ, ଏଟା କାଳ୍ପନିକ ସବୁ, ଏଟା ମିଛ ରାଧୁଆ ସବୁ, ଏଟା ଯୋଡ଼ିକି ଲେଖା ହେଇଛି, ତାର ଇହଲୋକ ପରଲୋକ ସର୍ବନାଶ ହେଇଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ କାଲି ଶୁଣିବା ଗୋଟେ ବ୍ରହ୍ମ ଦୈତ୍ୟଙ୍କୁ, ବ୍ରହ୍ମ ରାକ୍ଷସକୁ କେମିତି ମହାପ୍ରଭୁ ପାଠ ପଢେଇଛନ୍ତି। ନାଇଁ, ଆମେ ବ୍ରହ୍ମ ରାକ୍ଷସକୁ ପାଠ ପଢେଇ ପାରିବାନି, ନାଇଁ, ସେ ଆମକୁ ପଢେଇଦବ, ଖାଇଦବ, ନାଇଁ। କିନ୍ତୁ ମହାପ୍ରଭୁ କେମିତି କାଲି ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ଗୌରଚନ୍ଦ୍ର ଆବିର୍ଭାବ ଶୁଣେ ଯେଉଁ ଜନ, କେବେ ଦୁଃଖ ନାହିଁ ତାର ଜନ୍ମେ ବା ମରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ। ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବେ ଶ୍ରୀକୃଷ୍ଣ ଚରଣ। ନାଚ ଗାଅ ଭକ୍ତ ସଙ୍ଗେ କର ସଂକୀର୍ତ୍ତନ, କୃଷ୍ଣ ନାମ ଉପଦେଶେ ତାର ସର୍ବଜନ। ଶ୍ରୀ କୃଷ୍ଣ ନାମ ହରି ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଜନମ ହୋଇଛ କୃଷ୍ଣ ଭକ୍ତି କରିବାରେ, କୃଷ୍ଣ ଭକ୍ତି ବିନୁ ସବୁ ମିଥ୍ୟା ଏ ସଂସାରେ। ହରେ କୃଷ୍ଣ। କଣ ବୁଝିପାରିଲେ ସବୁ ଆଜି ଟିକେ ଟପିକ?
ଆଜ୍ଞା ପ୍ରଭୁ, 10ଟାରୁ 11ଟା କେତେ ଶୀଘ୍ର ହେଇଯାଉଛି ପ୍ରଭୁଜୀ।
ଆଁ?
10ଟାରୁ 11ଟା କେତେ ଶୀଘ୍ର ହେଇଯାଉଛି।
ହଁ, ସମୟ ଜଣା ପଡୁନାହିଁ। ନାଇଁ, ହଉ, ପୁଣି ଆମେ ଟାଇମ ସେମିତି ଜଣା ପଡିବନି, ମତେ ଜଣା ପଡୁଛି ଟାଇମ, ତମକୁ ଜଣା ପଡିବନି। ହୁଁ, ହଉ, ଯାହାହେଲେ ବି ଆଉ ତ ଶୁଣିବାକୁ ସମସ୍ତଙ୍କର ଇଚ୍ଛା ନାହିଁ ନା, ସେଥିପାଇଁ ଆମେ ଆଜି 11ଟାରୁ ବନ୍ଦ କରିଦେବା। ଯଦି ଆଉ ଗୋଟେ ଟପିକ ଆରମ୍ଭ କରିବା, ସେଟା ଅଧଘଣ୍ଟା ପଳେଇଯିବ, ନାଇଁ କି? ବ୍ରହ୍ମଦୈତ୍ୟ କଥା ସେଟା କାଲି ଶୁଣିବା। ତାପରେ ଲକ୍ଷ୍ମୀଙ୍କ ତିରୁଭାବ, ଲକ୍ଷ୍ମୀ ପ୍ରିୟା କେମିତି ସଂସାର ଛାଡ଼ି ଦେଇଛନ୍ତି, ବିରହରେ ପ୍ରାଣତ୍ୟାଗ କରିଛନ୍ତି, ତପନ ମିଶ୍ର ଶିକ୍ଷା, ବହୁତ ସୁନ୍ଦର ସୁନ୍ଦର କଥା ଅଛି। ମହାମନ୍ତ୍ର ଉପଦେଶ, ଯୁଗ ଧର୍ମ ପ୍ରଚାର, ମହାପ୍ରଭୁଙ୍କ ପ୍ରଚାର କାମ ଆରମ୍ଭ ହେଇଛି। ହଉ। ସେ ପ୍ରଥମରେ ଅଛି। ହଉ, ତାହେଲେ ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତ କି
ଜୟ।
ଶୁଣୁଥିବା ସମସ୍ତ ଭକ୍ତ ବୃନ୍ଦ କି
ଜୟ।
ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ।
ଗୌର ପ୍ରେମାନନ୍ଦେ, ଗୌର ପ୍ରେମାନନ୍ଦେ,
ହରି ହରି ବୋଲ।
ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଲାଇଭ୍ ଲିଭ୍ ହେଇଗଲା। କୋଉଠି ରେକର୍ଡ ହେଲା ଦେଖ।
ଇଏ ଟିକେ ପଳେଇଥିବ ଗ୍ୟାଲେରୀ।
ହେଇନଥିବ ମୋ।